ବେଡ୍ ସହିତ ମ୍ୟାଟ୍ରେସ୍ ଫ୍ରି, ତା ସହିତ ତ ବଢିଆ ଅଫର ରହିଛି। ୱାଓ, 800 ଟଙ୍କାରେ ମାନେ ଏତେ କିଛି ଅଫର! ତାହେଲେ ଏ ଦିଟା ଧରିକି ମୁଁ ଚାଲିଲି ମ।
ବେଡ୍ ସାଙ୍ଗରେ ତ ମ୍ୟାଟ୍ରେସ୍ ଫ୍ରି ହେଲା, ଆହୁରି ବି ଏକ୍ସାଇଟିଂ ଅଫର ଅଛି।
ଆହୁରି offer ରହିଛି?
ହଁ।
ତାହେଲେ ମୁଁ ଏଇଟା ଧରିକି ପଳେଇଲି। ଆଉ 800 ଟଙ୍କାରେ ବେଡ୍ ସହିତ ମ୍ୟାଟ୍ରେସ୍ କଣ ମୁଁ ବୁଝିପାରୁନି ମ। 800 ଟଙ୍କାରେ କିଏ କେମିତି ଏତେ ସବୁ ଜିନିଷ ଦେଇଦବ?
ଦେଖନ୍ତୁ।
ହେଇଗଲା ଆଉ କଣ?
ଖାଲି ସେତିକି ବି ନାହିଁ।
ସେତିକି ବି ନା, ଆହୁରି ଅଛି।
ଝିଅ ବାହାଘର ପାଇଁ ବି ଅଫର ଅଛି। ଚିରାଗ ଇଣ୍ଡଷ୍ଟ୍ରିରେ ଗୋଟେ ଛାତ ତଳେ ସବୁ ପ୍ରକାର ଫର୍ଣ୍ଣିଚର ଆଇଟମ ମିଳିବ।
ଖରାଦିନ ପୁରା ରଜ ଆସୁଛି, ଆମ୍ବ ଭଳିଆ ଡିଜାଇନଟା ହେଇଛି ଆଉ ଲାଗୁଛି ଏଇଠୁ ଆମ୍ବ ଖାଇ ପକେଇବି। ଆଉ କାହିଁକି ଦୁଃଖ, ଚାଲନ୍ତୁ ରକିଂ ଚେୟାର ନେବା 800 ଟଙ୍କାରେ। ୱାଓ, ପଶୁ ପଶୁ ଏତେ ସୁନ୍ଦର କାଉଚଟା। ଏଭ୍ରିୱାନ୍, ମୁଁ ଆଜି ଆସି ପହଞ୍ଚି ଯାଇଛି କୋଉଠି ଜାଣିଛନ୍ତି? ଚିରାଗ ଇଣ୍ଡଷ୍ଟ୍ରିକୁ, ଯୋଉଟା କି ଅଛି କୋଉଠି କହିଲେ ଲିଙ୍ଗିପୁର ସ୍କୋୟାର। ଯଦି ଆପଣ ଦେଖିପାରୁଥିବେ ବୋର୍ଡର, ପୁରୀ କଟକ ରୋଡରୁ ଯଦି ଆପଣ ସେପଟୁ ଆସୁଛନ୍ତି ତାହେଲେ ପୁରୀ ସାଇଡରୁ ଆସିବେ, ଆଣ୍ଡ ଯଦି ଆପଣ ଲେଫ୍ଟ ସାଇଡକୁ ଯାଉଛନ୍ତି ତାହେଲେ କଟକ ରୋଡରୁ ଯିବେ। ଚାଲନ୍ତୁ ଚିରାଗ ଫର୍ଣ୍ଣିଚରକୁ ଯିବା ଆଣ୍ଡ କ'ଣ କ'ଣ ଆଇଟମ୍ସ ଅଛି, ଅଫର୍ସ ଅଛି, ସବୁ କିଛି ଜାଣିବା। ଆସନ୍ତୁ। ୱାଓ, ଆପଣ ସମସ୍ତେ ଦେଖିପାରୁଥିବେ ଏଣ୍ଟ୍ରି କରୁ କରୁ ହିଁ ଏତେ ସୁନ୍ଦର ସୁନ୍ଦର ଫର୍ଣ୍ଣିଚରର ଆଇଟମ। ଏପଟେ ଦେଖନ୍ତୁ ଡାଇନିଂ ଟେବୁଲର ସେଟ୍ ପଡ଼ିଛି ଆଣ୍ଡ ଏପଟେ ସବୁ ସୋଫାର ସେଟ୍। ଆସନ୍ତୁ ଭିତରକୁ ଯିବା, ଆହୁରି କ'ଣ କ'ଣ ଅଫର୍ସ ଅଛି ଜାଣିବା। ଦେଖିପାରୁଥିବେ ଏଇଠି ସବୁ ଡେକୋରେଟିଭ ବେଡ୍ସ ର ଯୋଉ ଆମର ଷ୍ଟାର୍ଟିଂ ରେ ରହେ ବେଡ୍ସ ର ଆଇଟମ ଅଛି। ଆଣ୍ଡ ଭିତରକୁ ଯିବା, ଆଉ କଣ? ୱାଓ, ଫ୍ରଣ୍ଟ ରେ ଦେଖୁ ଦେଖୁ ହିଁ ଏତେ ସୁନ୍ଦର ଡବଲ ବେଡ୍ ପଡିଛି। ଚାଲନ୍ତୁ ଦେଖିବା ବେଡ୍ ର। ୱାଓ, ଏତେ ସୁନ୍ଦର ବେଡ୍ ଆଉ ତା ସହିତ ଏତେ ବଢିଆ କମ୍ଫର୍ଟେବଲ ଗଦି ମଧ୍ୟ ରହିଛି। ଚାଲନ୍ତୁ ଏଥର welcome କରିବା ଚିରାଗକୁ ଆଉ ତାଙ୍କୁ ପଚାରିବା ଏଇ ଗଦି, ଫର୍ଣ୍ଣିଚର ଆଉ କଣ କଣ ଅଫର୍ସ ରହିଛି ରଜ ସ୍ପେଶାଲ ପାଇଁ। ଚିରାଗ, ଆସିଯାଅ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ ଚିରାଗ ପାତ୍ର, ଚିରାଗ ଇଣ୍ଡଷ୍ଟ୍ରିର ଡାଇରେକ୍ଟର।
ଆଣ୍ଡ ଏତେ ସୁନ୍ଦର ବେଡ୍ ଅଛି, ଗଦି ଅଛି, କଣ କଣ ଅଫର୍ସ ରହିଛି ଆମ ପାଇଁ କହିଲେ?
ଚିରାଗ ଇଣ୍ଡଷ୍ଟ୍ରିରେ ଆପଣମାନେ ଯେମିତି ଜାଣିଛନ୍ତି, ସବୁ ଫେଷ୍ଟିଭାଲ ସିଜନରେ କିଛି ନା କିଛି ଅଫର ଧରିକି ଆସେ। ସେଇଥିପାଇଁ ଚିରାଗ ଇଣ୍ଡଷ୍ଟ୍ରି ରଜରେ ଫୋକସ୍ କରିକି ବଢ଼ିଆ ବଢ଼ିଆ ଏକ୍ସାଇଟିଂ ଅଫର ଧରିକି ଆସିଛି। ଆପଣ ଯେମିତି ଜାଣିଛନ୍ତି, ଚିରାଗ ଇଣ୍ଡଷ୍ଟ୍ରିରେ ସବୁ ପ୍ରକାର ଆଇଟମ୍ ଓନ୍ ହାଉସ୍ର ନିଜର ମ୍ୟାନୁଫ୍ୟାକ୍ଚରିଂ। ସେ ବେଡ୍ ହଉ କି କିମ୍ବା ସୋଫା ହଉ କିମ୍ବା ଡାଇନିଂ ହଉ କିମ୍ବା ଗଦି ହଉ, ସବୁ ଓନ୍ ହାଉସ୍ ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ଅଛି। ସେଇଥିପାଇଁ ଆମେ ସର୍ବପ୍ରଥମେ ଯିବାରେ ବେଡ୍ରେ ବହୁତ ସାରା ମୋ ପାଖରେ କଲେକ୍ସନ୍ ଅଛି। ଇଏ ଦେଖନ୍ତୁ, ପୁରା ସୁନ୍ଦର ହେଡ୍ ବକ୍ସ, ଯୋଉଟାକି ତାର କୁସନ୍ ଆସିବ, କୁସନିଂ ସାଙ୍ଗରେ ଆସିବ, ଡ୍ର ଆସିବ, ଷ୍ଟୋରେଜ ବି ଆସିବ। ଖାଲି କାଠର ବି ନାହିଁ, ମୋ ପାଖରେ କାଠର ବହୁତ ସାରା ମଡେଲ ଅଛି। ଯେମିତିକି କାଠର ବେଡ୍ ବକ୍ସ ଅଛି, କାଠର ହେଡ୍ ବକ୍ସ ଅଛି, ଡିଫରେଣ୍ଟ ସାଇଜ୍ର ଅଛି, 5 ଫୁଟିଆ, 6 ଫୁଟିଆ, 4 ଫୁଟିଆ, 3 ଫୁଟିଆ, ଡିଫରେଣ୍ଟ ସାଇଜ୍ର ବେଡ୍ ଅଛି। ଯଦି ଆଉ ଗୋଟେ ରଜରେ ସ୍ପେଶାଲ ଅଫର ଅଛି, ତା ପୂର୍ବରୁ କହିଦେଉଛି, କାଠର ତ ବେଡ୍ ଦେଖିଲେ, ଆଜିକାଲି ଯେହେତୁ ଏଆଇ ଯୁଗ ହେଇଗଲାଣି, ଏଆଇ ଯୁଗରେ ଆପଣ ଦରକାର ଗୋଟେ modern premium size premium cushion ବାଲା ବେଡ୍ ବି ଚିରାଗ ଇଣ୍ଡଷ୍ଟ୍ରିରେ ଅଛି। ଏସବୁ ଡିଫରେଣ୍ଟ ମଡେଲର ମୋ ପାଖରେ ବେଡ୍ ଅଛି। ଏଇଟା ପୁରା ଫୁଲି କୁସନ ବାଲା ବେଡ୍ ରହିବ। ଏସବୁ ବେଡ୍ ଆପଣ ନେଇପାରିବେ। ପୁରୁଣା ଯଦି ବେଡ୍ ଅଛି, ରଜରେ ଆପଣଙ୍କର ପୁରୁଣା ବେଡ୍ଟା ଦେଇକି ନୂଆ ବେଡ୍ ନେବାକୁ ଚାହୁଁଛନ୍ତି, ତାକୁ ବି ଏକ୍ସଚେଞ୍ଜ କରିକି ଏମିତି ବ୍ରାଣ୍ଡ ନ୍ୟୁ କାଠର ହଉ, MDF ହଉ, ହ୍ୟୁଜ୍ ମଡେଲର ଅଛି। ଏସବୁ ତ ଏ ଡିଜାଇନର ବେଡ୍ ଅଛି ମୋ ପାଖରେ ଡିଫରେଣ୍ଟ। ଆପଣ ଡିଜାଇନ ଦେଲେ ବି ତାକୁ ବି ଆମେ କଷ୍ଟମାଇଜ କରିକି ଦେବୁ।
କଷ୍ଟମାଇଜ କରିକି ଦେବେ କେମିତି? ମୋ ପାଖରେ ଗୋଟେ ଏଆଇ ର ପୁରୁଣା ବେଡ୍ ରହିଛି, ତାକୁ କିଛି ଅଫର ରହିଛି?
ଦେଖନ୍ତୁ, ଆପଣ ଯୋଉ କହିଲେ ପୁରୁଣା ଆପଣଙ୍କ ପାଖରେ ବେଡ୍ ଅଛି, ସେ ବେଡ୍ଟା ଆପଣ ଦେଇଦେବେ, ରଜରେ ପୁରୁଣା ବେଡ୍ଟା ଦେଇକି ନୂଆ ବେଡ୍, ମାନେ ଏକ୍ସଚେଞ୍ଜ ଅଫର ତ ଅଛି। ମୋ ପାଖରେ ଡିଫରେଣ୍ଟ ମଡେଲର ଦେଖିଲେ 100 ପିସ୍ ତ ବେଡ୍ ରେଡି ଅଛି। ଆଜିକାଲି ଯେହେତୁ ଏ ଡିଜାଇନ ହେଇଗଲାଣି, କଷ୍ଟମାଇଜ ଡିଜାଇନ ହେଇଗଲାଣି, ଆପଣଙ୍କର ରୁମ୍ ଅନୁସାରେ, ଥିମ୍ ଅନୁସାରେ ଆପଣ କଷ୍ଟମାଇଜ ଡିଜାଇନ ଦରକାର।
ଦରକାର।
ଆପଣ ଯଦି ଡିଜାଇନ ଦେଖାଉଛନ୍ତି, ସେଇଟା ବି ଆମେ କଷ୍ଟମାଇଜ କରିକି ଆପଣଙ୍କୁ ପ୍ରୋଭାଇଡ କରିପାରିବୁ।
ୱାଓ, କଷ୍ଟମାଇଜ କରିକି ପ୍ରୋଭାଇଡ କରିପାରିବେ।
ଆଜ୍ଞା।
ତା ପାଇଁ କିଛି ଡିସକାଉଣ୍ଟ ରହିଛି ନା ଯେତିକି ପ୍ରାଇସ୍ ରହୁଛି ସେତିକି, ନା କଣ କେମିତି ରହିଛି?
ଚିରାଗ ଇଣ୍ଡଷ୍ଟ୍ରିରେ ତ ଆପଣ ଜାଣିଛନ୍ତି, ଓନର୍ସ ନିଜର ମ୍ୟାନୁଫ୍ୟାକ୍ଚରିଂ ରହୁଛି। ଆପଣ ଯେ ଡିଜାଇନ ଦଉଛନ୍ତି, ସେଇଟା ତ ଆମେ କଷ୍ଟମାଇଜ କରିକି ଦଉଛୁ। ଆଉ ରଜ ପାଇଁ ସ୍ପେଶାଲ ଅଫର ଅଛି। ଯଦି ଆପଣଙ୍କ ପାଖରେ ପୁରୁଣା ବେଡ୍ ଅଛି, ତାକୁ ତ ଏକ୍ସଚେଞ୍ଜ କରିକି ନୂଆ ବେଡ୍ ନେବ, ସେ MDF ହଉ କି କାଠ ହଉ, ଯଦି ବେଡ୍ ନଉଛନ୍ତି, ରଜରେ ଆପଣଙ୍କୁ ମିଳିଯିବ ବେଡ୍ ସାଙ୍ଗରେ ଗୋଟେ ମ୍ୟାଟ୍ରେସଟା ସମ୍ପୂର୍ଣ୍ଣ ଫ୍ରି।
ୱାଓ, ବେଡ୍ ସହିତ ମ୍ୟାଟ୍ରେସ୍ ଫ୍ରି, ତା ସହିତ ତ ବଢିଆ ଅଫର ରହିଛି। ଖାଲି ବେଡ୍ ନା ହୁଏ, ତା ସହିତ ଆମେ ପାଇବା ମ୍ୟାଟ୍ରେସ୍ ମଧ୍ୟ। ଦେଖିଥିବେ, ସବୁ ଜାଗାକୁ ଆମେ ଗଲେ କେବଳ ବେଡ୍ ନେଇକି ଆସିଯାନ୍ତି, କିନ୍ତୁ ମ୍ୟାଟ୍ରେସ୍ ପାଇଁ ପୁଣି ଆମକୁ ଏଇଠିକୁ ଯିବାକୁ ପଡେ, ସେଇଠିକୁ ଯିବାକୁ ପଡେ, କିଣିବାକୁ ପଡେ। କିନ୍ତୁ ଏଇଠି ଚିରାଗ ଇଣ୍ଡଷ୍ଟ୍ରି ଆମକୁ ଦଉଛି ବେଡ୍ ସହିତ ମ୍ୟାଟ୍ରେସ୍ ଫ୍ରି।
ବେଡ୍ ସାଙ୍ଗରେ ତ ମ୍ୟାଟ୍ରେସ୍ ଫ୍ରି ହେଲା, ଆହୁରି ବି ଏକ୍ସାଇଟିଂ ଅଫର ଅଛି।
ଆହୁରି ଅଫର କଣ?
ହଁ। ମାନେ ପୁରୁଣା ବେଡଟା ଦେବେ ତ ନୂଆ ନେବେ, ଆଉ ଯଦି ପାଖରେ ବଜେଟ ନାହିଁ, ଆପଣଙ୍କୁ ଆମେ ଦେଇଦେବୁ।
ବଜେଟ ନାହିଁ, କଣ ଫ୍ରିରେ ଦେଇଦେବେ ନା କଣ?
ବଜେଟ ନେଇ ମାତ୍ର 800 ଟଙ୍କା ଆପଣଙ୍କ ପାଖରେ ଅଛି, 800 ଟଙ୍କାରେ ନେଇଯିବେ ସୁନ୍ଦର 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 ଆପଣ ହିସାବରେ ଏଆଇ ଡିଜାଇନ ବେଡ୍ ନେଇଯିବେ, ତା ସାଙ୍ଗରେ ମ୍ୟାଟ୍ରେସ୍ ଫ୍ରି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, 800 ଟଙ୍କାରେ ବେଡ୍ ସହିତ ମ୍ୟାଟ୍ରେସ୍ କଣ ମୁଁ ବୁଝିପାରୁନି। 800 ଟଙ୍କାରେ କିଏ କେମିତି ଏତେ ସବୁ ଜିନିଷ ଦେଇଦବ?
ପୁରୁଣା ବେଡଟା ଦେବେ, ନୂଆ ବେଡଟା ନେବେ।
ନେବି, ହଁ, ନେବି।
ବେଡ୍ ସାଙ୍ଗରେ ମୁଁ ତ ରଜରେ ଗୋଟେ ଆପଣଙ୍କୁ ଗଦି ଫ୍ରି ଦେଲି।
ଗଦି ଫ୍ରି ଦେଲେ, ହଁ।
ଆଉ 800 ଟଙ୍କା ଦେବେ, ନେଇକି ଯିବେ ଘରକୁ ଆଉ।
ଓହୋ, 800 ଟଙ୍କାରେ ଦେଇକି ନେଇଯିବି ମାନେ ଓହୋ, ଗାଡି ଭଡା କରିକି ନେଇକି ଆସିବା କଥା କହୁଛନ୍ତି କି?
ନାଇଁ, ଗାଡି ଭଡା କଥା ନାହିଁ। 800 ଟଙ୍କାରେ ବାଜାଜ ଫାଇନାନ୍ସରେ ଆପଣ ପୁରୁଣା ଦେଇକି ନୂଆ ନେବେ, ତା ସାଙ୍ଗରେ ଗଦି ଫ୍ରି। ବାଜାଜ ଫାଇନାନ୍ସ 800 ଟଙ୍କାରେ ଘରକୁ ବେଡ୍ ନିଅନ୍ତୁ ରଜରେ।
ଓହୋ, ତା ମାନେ ବଜାଜ ଫାଇନାନ୍ସ ର ଅଫର ରହିଛି। ଦେଖିଲେ ତ, ଆଜିକା ଡେଟ୍ ରେ ପଇସାର ଅସୁବିଧା କାହାକୁ ନାହିଁ, ସମସ୍ତଙ୍କୁ ରହିଛି। ଆଣ୍ଡ ଚିରାଗ ଇଣ୍ଡଷ୍ଟ୍ରି ଆମ ସମସ୍ତଙ୍କ ପାଇଁ 800 ଟଙ୍କାରେ ବଜାଜ ଫାଇନାନ୍ସ ରେ ସବୁ ପ୍ରକାରର ଅଫର ଦଉଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ। ଆଣ୍ଡ ଆଉ କଣ କଣ ଅଫର ରହିଛି ଚାଲନ୍ତୁ ଜାଣିବା। ଆଉ କଣ କଣ ଅଫର ରହିଛି କହିଲେ ମତେ ଜଲ୍ଦି।
ଏତେ ଏକ୍ସାଇଟିଂ କାହିଁକି?
ମୁଁ ଆଉ ସମ୍ଭାଳି ପାରୁନି।
ଆଉ ବେଡ୍ ତ ଦେଖିଲେ, ବେଡ୍ ପରେ ଘରକୁ ମାନେ ଗୋଟେ ରୁମ କୁ ଦରକାର ଗୋଟେ ବେଡ୍, ବେଡ୍ ପରେ ଆମକୁ ଗୋଟେ ଦରକାର ୱାର୍ଡରୋବ, ଯୋଉଠିକି ସବୁ ଅଛି।
ଡ୍ରେସିଂ ଟେବୁଲ ବି
ଚାଲନ୍ତୁ ତାହେଲେ ୱାର୍ଡରୋବ ଦେଖିବା।
ନିହାତି ନିହାତି, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ୱାଓ, ଏତେ ସୁନ୍ଦର ୱାର୍ଡରୋବ!
ଆପଣ ହ୍ୟାଙ୍ଗର କହିବେ, ଲକର କହିବେ, ସବୁ ଏଥିରେ ଅଛି। ଲାଇଟ୍, ଲକର, ହ୍ୟାଙ୍ଗର, ସେଲ୍ଫ ସବୁ ଅଛି।
ଟିକେ ଟିକେ ରୁହନ୍ତୁ, ମୁଁ ଟିକେ ଭଲସେ ଦେଖିବି ମ। ୱାଓ, ବଢିଆ ସୁନ୍ଦର ହ୍ୟାଙ୍ଗର ରହିଛି, ତା ସହିତ ୱାଓ, ଚାରି ଚାରିଟା ସେଟ୍। ଏପଟେ କଣ ରହିଛି ଦେଖିବ ତ।
ଲକର ଅଛି, ହ୍ୟାଙ୍ଗର ଅଛି, ଏପଟେ ବି ସେ ଚାରି ଚାରିଟା ସେଲ୍ଫ ବି ଅଛି।
ଦେଖନ୍ତୁ, ଏତେ ସୁନ୍ଦର ହ୍ୟାଙ୍ଗର ରହିଛି। ଆଣ୍ଡ ଜାଣିଥିବେ ଝିଅମାନେ ଚୁଡ଼ି ପିନ୍ଧିବା ପାଇଁ କେତେ ପସନ୍ଦ କରନ୍ତି। ଏଇ ହ୍ୟାଙ୍ଗରରେ ମତେ ଲାଗୁଛି ମୁଁ ଚୁଡ଼ିର ସେଟ୍ ରଖିଦେବି, ବଢିଆ ଲାଗିବ। ଆଉ ତା ସହିତ ଏଇଠି ସବୁ ଯାହା ଝିଅ ମାନଙ୍କର ଅର୍ଣ୍ଣାମେଣ୍ଟ ହେଇଗଲା, ସୁନା ଗହଣା ଜିନିଷ ହେଲା, ସେଇଟା ରହିଯିବ, ପଇସା ପତ୍ର ରହିଯିବ। ଆଉ ତା ସହିତ ଏଇଠି ମୁଁ ଯାହା ଇଚ୍ଛା ରଖିଦେବି ଆଉ।
ଯଦି ସେତିକି ଲକର ବି ଆପଣଙ୍କୁ ସୁବିଧା ହଉନି, ଆଉ ଲକର ଯଦି କହିବେ, ଚିରାଗ ଇଣ୍ଡଷ୍ଟ୍ରି କହିଲେ ଆପଣ ପାଇଁ ଆଉ ଗୋଟେ ଲକର ବି ବନେଇକି ଦବ। ଆଉ ମାନେ ଆପଣ ଯୋଉ ଡିଜାଇନ କହିବେ, ଯେତେ ସେଲ୍ଫ କହିବେ, ଯେତିକି ଥାକ କହିବେ, ଲକର କୁହନ୍ତୁ, ହ୍ୟାଙ୍ଗର କୁହନ୍ତୁ, ଚୁଡ଼ି ରଖିବା ପାଇଁ ହଉ କି କପଡ଼ା ରଖିବା ପାଇଁ, ସବୁ ଚିରାଗ ଇଣ୍ଡଷ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ କରିକି ଦବ।
ଦେଖିଲେ ତ, ଆଉ କଣ ଅସୁବିଧା? ଚିରାଗ ଇଣ୍ଡଷ୍ଟ୍ରି ଯେତେବେଳେ ଆମର ଏତେ କଥା ବୁଝୁଛି, ଆଉ କଣ କଣ ରହିଛି ଚାଲନ୍ତୁ ଦେଖିବା, ଆହୁରି ଆମର ଦୁଃଖ କଣ କଣ ହରଣ କରୁଛି ଜାଣିବା।
ଆପଣଙ୍କ ପାଖରେ ଯଦି ଆପଣ ଦେଖନ୍ତୁ, ଆଜିକାଲି ତ ୱାର୍ଡରୋବ ତ ଏବେ ଟ୍ରେଣ୍ଡ ଚାଲିଲାଣି, କିନ୍ତୁ ପୁରୁଣା ଆପଣଙ୍କ ପାଖରେ ଗଡରେଜ ଟା ଥିବ।
ହଁ, ନିହାତି ଅଛି, ମୋ ଅଛି ପୁରୁଣା ଗଡରେଜ ଟା, ସେଟା ଲୁହାର।
ଅଛି। ଲୁହାର।
ହଁ।
ତାକୁ ଏକ୍ସଚେଞ୍ଜ କରିକି ନେଇଯିବେ ଏମିତିଆ ବୋର୍ଡର ୱାର୍ଡରୋବ।
ଏଇ ବଢିଆ ସୁନ୍ଦର କାଠର।
ଏଇଟା ଆପଣଙ୍କର ବୋର୍ଡର ରହୁଛି। ଆପଣ ମାନେ ରଜରେ ସ୍ପେଶାଲ ଅଫର ଅଛି, ପୁରୁଣା ଗଡରେଜ ଟା ଦେଇକି ଏ ୱାର୍ଡରୋବ ଟା ନେଇଯିବେ। ଏକ୍ସଚେଞ୍ଜ ଅଫର ତ ଅଛି, ଆହୁରି ବି ଏକ୍ସାଇଟିଂ ଅଫର ଅଛି।
ଆହୁରି ଅଫର ରହିଛି?
ହଁ।
କଣ ଅଫର ଉପରେ ଅଫର, ଖାଲି ବେଡ ଉପରେ ଅଫର ଶୁଣିଲେ, ପୁଣି ଏବେ ୱାର୍ଡରୋବ ଉପରେ। କୁହନ୍ତୁ କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ ତ।
ୱାର୍ଡରୋବ ଯଦି ନଉଛନ୍ତି, ମାନେ ଆଲମିରାଟା ଦେଇକି ତ ୱାର୍ଡରୋବ ନେବେ, ୱାର୍ଡରୋବ ଯଦି ନଉଛନ୍ତି, ତା ସାଙ୍ଗରେ ଆପଣଙ୍କୁ ଏ କର୍ଣ୍ଣର ଷ୍ଟାଣ୍ଡ ଟା ସମ୍ପୂର୍ଣ୍ଣ ଫ୍ରି ମିଳିବ।
ୱାଓ, ଏତେ ସୁନ୍ଦର କର୍ଣ୍ଣର ଷ୍ଟାଣ୍ଡ! ଏକ, ଦୁଇ, ତିନି, ଚାରି, ଚାରି ଚାରିଟା ସେଟ୍ ରହିଛି ମ, ବଢିଆ ରହିଛି। ତାହେଲେ ତ ବଢିଆ ହେଲା। ଆଉ ଆମ ଝିଅ ମାନେ ମେକଅପ୍ କରିବାରେ କେତେ ପଛାନ୍ତି? ଝିଅ ମାନେ ମେକଅପ୍ କରିବା ପାଇଁ କେତେ ପସନ୍ଦ। ଆଣ୍ଡ ବେଡ୍ ସାଇଡରେ ମତେ ଲାଗୁଛି ଏଇଟା ଯେତେବେଳେ ରହିବ, ତାହେଲେ ମୁଁ ଏଇଠି ଉପରେ ମୋବାଇଲ ରଖିବି, ଏଇଠି ଚାର୍ଜର ରଖିବି, ଏଇଠି ମୋର ପାୱାର ବ୍ୟାଙ୍କ ଟା ରଖିଦେବି। ଆଉ ତା ତଳ ସାଇଡରେ ତ ମୋର ମେକଅପ୍ ଜିନିଷ ଭର୍ତ୍ତି ରହିଗଲା, ଆଉ କିଛି ଟେନସନ ନାହିଁ ମ।
ଆଉ ବଜେଟ ଟେନସନ, ଆସନ୍ତୁ ଚିରାଗ ଇଣ୍ଡଷ୍ଟ୍ରି, ମାତ୍ର 800 ଟଙ୍କାରେ ବାଜାଜ ଫାଇନାନ୍ସ ନେଇଯାଆନ୍ତୁ ଆପଣ ସୁନ୍ଦର ସୁନ୍ଦର ୱାର୍ଡରୋବ।
ମୁଁ ଏଇଠୁ ଉଠେଇକି ଧରିକି ନେଇଗଲି ନା, ମୁଁ ଯାଉଛି, ଏଇଠି ତ ନେଲି। ଆଉ ଖଟ ତ ଦେଖିଲି, ୱାର୍ଡରୋବ ବି ଦେଖିଲି, ଆଉ ଏଇଭଳିଆ ବଢିଆ ସେଟ୍ ବି ଅଫର ପାଇଲି। କିନ୍ତୁ ମୋର ଯେହେତୁ ଛୋଟିଆ ଟିକେ ଘରଟା, ତା ପାଇଁ କିଛି ଠାକୁରଙ୍କ ପାଇଁ ରଖିବା ପାଇଁ କିଛି ମନ୍ଦିର ଫନ୍ଦିର ଅଫର ରହିଛି?
ହଁ, ମନ୍ଦିର ବି ମୋ ପାଖରେ ଅଛି। ଚିରାଗ ଇଣ୍ଡଷ୍ଟ୍ରିରେ ଗୋଟେ ଛାତ ତଳେ ସବୁ ପ୍ରକାର ଫର୍ଣ୍ଣିଚର ଆଇଟମ ମିଳିବ।
ମନ୍ଦିର ଅଛି?
ମନ୍ଦିର ମୋ ପାଖରେ ଦେଖନ୍ତୁ, ଏସବୁ ଡିଫରେଣ୍ଟ ମଡେଲର ମନ୍ଦିର ଅଛି। ଏମଡିଏଫ ର, କାଠର, ବୋର୍ଡ ର, ଛୋଟ ମନ୍ଦିର, ବଡ ମନ୍ଦିର। ସେତିକି ବି ନାହିଁ, ଡ୍ର ବି ଅଛି, ଚ୍ୟାନେଲ ବି ଅଛି, ତଳେ ଲକର ବି ଅଛି, ସବୁ ଏସବୁ ଅଛି।
ସତରେ ତ ବହୁତ ବଢିଆ ମନ୍ଦିରଟା। ଏଇଠି ମୋର ଠାକୁର ରହିଲେ। ଓ, ବଢିଆ ବନେଇଛନ୍ତି।
ସେଇଟା ନାଇଁ ମ୍ୟାଡାମ, ଏଇଟା ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ଅଛି ଏଇଟା। ଦେଖିଲେ?
ଏଇଟା ଦେଖିବି। ହଁ, ଏଇଟା ଆହୁରି କଲରଟା ବି ବଢିଆ ଲାଗୁଛି ମ। ଏଇଟା ମୁଁ ଖୋଲିକି ଦେଖୁଛି। ୱାଓ, ବହୁତ ସୁନ୍ଦର ଅଫର ରହିଛି। ଏଇଟା ମୁଁ ଲାଇଟ୍ ସେଟ୍ ବି ତ କରିପାରିବି?
ଏଇଟା ମ୍ୟାଡାମ ଲାଇଟ୍ ଲାଗିକି ରହୁଛି, କନେକ୍ସନ ହେଇନି, ଲାଇଟ୍ ଲାଗିଲେ କନେକ୍ସନ ହେଇଯିବ।
ଆଚ୍ଛା, ଏଇଗୁଡା ଯୋଉ ଦେଖାଯାଉଛି ଲାଇଟ୍, ଆହା, ବଢିଆ।
ସବୁ ଜଳି।
ଆଉ ମୋର ଠାକୁର ପୁରା, ଆଉ କଣ ଦରକାର?
ଘର ଭିତରେ ପୁରା ଲାଇଟରେ ଉଜ୍ଜଳିତ ହେବେ।
ଖାଲି ସେଇଟା ତ ଠାକୁର ରହିଲେ, ଏଇଠି ଆପଣ ସବୁ ବାସନ କୁସନ ରଖିବେ, ଡ୍ର ରହିଲା, ତେଲ ସବୁ ଘିଅ ଫିଅ ସବୁ ରଖିପାରିବେ। ଏଇଠି କେତେ ଷ୍ଟୋରେଜ ଅଛି।
ସତରେ ବହୁତ ବଢିଆ storage ଅଛି।
ତିନି ତିନିଟା ଡ୍ର ଅଛି, ସବୁ ଅଛି।
ଯା ହଉ, ଦେଖିଲେ, ଘରେ ଯେତେବେଳେ ଆମେ ଠାକୁରଙ୍କୁ ପୂଜା କରନ୍ତି, ସେତେବେଳେ ଭାବନ୍ତି କୋଉଠି ଆମେ କଣ ରଖିବା। ବେଳେ ବେଳେ ଠାକୁର ଏଇଠି ଗୋଟେ ଜାଗାରେ ଥିବେ, ସାଇଡରେ ଆମର ଅସଜଡ଼ା ହେଇକି ଦୀପ ହଉ, ଧୂପକାଠି ହଉ, ଆଉ ବାକି ସବୁ ଘିଅ ତେଲ ଜିନିଷ ରହିଥାଏ। କିନ୍ତୁ ଏଇ ସୁନ୍ଦର ମାନେ ଠାକୁରଙ୍କ ପୂଜା ଘରେ ସବୁ ପ୍ରକାରର ଆଭେଲେବଲ ଆମ ପାଇଁ ରହିଛି। ଏଇଟା ପାଇଁ କିଛି ଅଫର ରହିଛି ନା ନାଇଁ?
ଏଇଟା ଅଛି ନା।
ଓହୋ।
ମନ୍ଦିର ଯଦି ନଉଛନ୍ତି, ତା ସାଙ୍ଗରେ ଆପଣଙ୍କୁ ଗୋଟେ ଷ୍ଟୁଲଟେ ସମ୍ପୂର୍ଣ୍ଣ ଫ୍ରି ମିଳିବ।
ଯା ହଉ, ଷ୍ଟୁଲଟେ ତାହେଲେ ଫ୍ରି ମିଳିବ। ତାହେଲେ ମୁଁ ଏମିତି ସୁନ୍ଦର ଭାବରେ ବସିବି ଆଉ ଠାକୁରଙ୍କୁ ଏଇଠି ଏମିତି ଓପନ କରିବି ଆଉ ଏଇଠି ପୂଜା କରିବି ପୁରା ଆଉ।
ଖାଲି ସେତିକି ବି ନାହିଁ।
ସେତିକି ବି ନୁହଁ, ଆଉ କଣ ରହିଛି ମ?
ପୁରୁଣା ମନ୍ଦିରଟା ଦେଇକି ନୂଆ ମନ୍ଦିର ବି ନେଇପାରିବେ।
ପୁରୁଣା ମନ୍ଦିର ଦେଇକି ନୂଆ ମନ୍ଦିର ନେଇପାରିବି?
ସେ ପୁଣି ମାତ୍ର 800 ଟଙ୍କାରେ ବାଜାଜ ଫାଇନାନ୍ସରେ।
କଣ ମ, ତମର ସବୁ କିଛି 800 ଟଙ୍କାରେ?
ବାଜାଜ ଫାଇନାନ୍ସରେ 800 ଟଙ୍କାରେ ଚିରାଗ ଇଣ୍ଡଷ୍ଟ୍ରି ସବୁ ନେଇପାରିବେ।
ହେଇଗଲା ଆଉ କଣ?
ଖାଲି ସେତିକି ବି ନାହିଁ।
ସେତିକି ବି ନା, ଆହୁରି ଅଛି।
ଝିଅ ବାହାଘର ପାଇଁ ବି ଅଫର ଅଛି।
କଣ କହିଲ, ବାହାଘର ପାଇଁ ବି ଅଫର ରହିଛି?
ହୁଁ।
ତାହେଲେ ତ ମତେ ଲାଗୁଛି ମୁଁ ଏଇଠି ବାହାଘର ପାଇଁ ସବୁ ଜିନିଷ ନେଇଯିବି। ଡ୍ରେସିଂ ଟେବୁଲ ତ ଭଲ ଭଲ ଥିବ।
ହଁ, ଡ୍ରେସିଂ ଟେବୁଲ ବଢିଆ ବଢିଆ ଡ୍ରେସିଂ ଟେବୁଲ ଅଛି। ଖାଲି ସ୍କୋୟାର କାଚ ନାହିଁ, ଏମିତି ଡିଜାଇନ କାଚ ବି ମୋ ପାଖରେ ଅଛି।
ଏ ବଢିଆ ମ, ଖରା ଦିନ ପୁରା ରଜ ଆସୁଛି, ଆମ୍ବ ଭଳିଆ ଡିଜାଇନ ଟା ହେଇଛି ଆଉ ଲାଗୁଛି ଏଇଠୁ ଆମ୍ବ ଖାଇ ପକେଇବି ଆଉ।
ଡ୍ରେସିଂ ଟେବୁଲ। ଡ୍ରେସିଂ ଟେବୁଲ ବହୁତ ସାରା ଡ୍ରେସିଂ ଟେବୁଲ ମଡେଲ ଅଛି, ଯେମିତି କାଠର ଅଛି, ବୋର୍ଡର ଅଛି, ଏମଡିଏଫ ର ଅଛି। ଏଇଠି ତ କାଠର ଦେଖୁଛନ୍ତି, ଆଉ ଉପର ଫ୍ଲୋରରେ ଆହୁରି କେତେ କେତେ ଡ୍ରେସିଂ ଟେବୁଲ ମୋ ପାଖରେ ଉପରେ ଆହୁରି କେତେ କେତେ ଡ୍ରେସିଂ ଟେବୁଲ।
ଉପରେ ଆହୁରି ଅଛି? ଚାଲ ଚାଲ। ଜଲ୍ଦି ଜଲ୍ଦି ଉପରକୁ ଯିବା, ମୁଁ ଉପରକୁ।
ତା ପୂର୍ବରୁ ମୁଁ କହିଦଉଛି, ଆପଣଙ୍କ ପାଖରେ ଯଦି ପୁରୁଣା ଡ୍ରେସିଂ ଟେବୁଲ ଅଛି, ତାକୁ ବି ଏକ୍ସଚେଞ୍ଜ କରିକି ନୂଆ ଡ୍ରେସିଂ ଟେବୁଲ ନେଇପାରିବେ। ଏ ରଜରେ ଡ୍ରେସିଂ ଟେବୁଲ ତ ନେବେ, ଏଇଥିରେ ବି ଅଫର ଦରକାର ଯଦି ତାହେଲେ ଦେବେନି ଆଉ।
ଦେବେନି?
ନାଇଁ।
ମତେ ଲାଗୁଛି ଆପଣ ଅଫର ଦେବେ ମ, ଆମ ମାନଙ୍କୁ ତ ଆପଣ ଅଫର ନ ଦେଇକି ରହିବେ। ମତେ ଲାଗୁଛି ମୁଁ କହିବି ଏଥର 800 ଟଙ୍କାରେ ବଜାଜ ଫାଇନାନ୍ସ ର ଅଫର।
800 ଟଙ୍କାରେ ବାଜାଜ ଫାଇନାନ୍ସ ନେବେ, ପୁରୁଣା ଦେଇକି ତ ନୂଆ ନେବେ। ଡ୍ରେସିଂ ଟେବୁଲ ଯଦି ନଉଛନ୍ତି, ତା ସାଙ୍ଗରେ ଏମିତିଆ ଷ୍ଟୁଲଟା ସମ୍ପୂର୍ଣ୍ଣ ଫ୍ରି ଅଛି।
ମତେ ଲାଗୁଛି ଏଇ ଷ୍ଟୁଲ ଟା ବୋଧେ ମୁଁ ଏବେ ଉଠେଇକି ଧରିକି ପଳେଇବି। ଏତେ ବଢିଆ ଷ୍ଟୁଲ, ଡ୍ରେସିଂ ଟେବୁଲ ରେ ପୁଣି ଷ୍ଟୁଲ ର ଅଫର, କିଏ ଛାଡିବ କହିଲେ? ବଢିଆ ବଢିଆ। ଏଇଠି ସୁନ୍ଦର ଭାବରେ ଝିଅ ମାନେ ପୁରା ବସିବେ ଆଉ ଏଇଠି ଗୋଟେ ଗୋଟେ ଜିନିଷ କାଢିବେ, ମେକଅପ୍ ହେବେ। ଆଉ ଝିଅ ମାନଙ୍କୁ ମେକଅପ୍ କରିବାକୁ କେତେ ପସନ୍ଦ, ସେଇଟା କିଏ ବା କହିପାରିବ? ବାହାଘର ରହିବ ଆଉ ବାହାଘରରେ ବାହା ହେଇକି ଗଲା ପରେ ସୁନ୍ଦର ସୁନ୍ଦର ଯେତେବେଳେ ନୂଆ ନୂଆ ବୋହୂ ଆସିଥାଏ ମ ଲାଜେଇକି, ସେ କେମିତି ମେକଅପ୍ ହୁଏ? ତ ମେକଅପ୍ ଟା ଆମର ପୁରା ଭଲସେ ହେବା ଦରକାର, କାରଣ ସମସ୍ତେ ଘର ଲୋକ, ବାହାର ଲୋକ ସମସ୍ତେ ଆସିବେ ନା ଦେଖିବା ପାଇଁ। ଆଉ ସୁନ୍ଦର ଭାବରେ ଟିକେ ସଜ ନହେଲେ କିଏ ଦେଖିବ କହିଲେ? ଚାଲନ୍ତୁ ଚାଲନ୍ତୁ, ଆହୁରି କଣ କଣ ଅଫର ଅଛି ଚିରାଗଙ୍କୁ ପଚାରିବା। ଚାଲନ୍ତୁ ଚାଲନ୍ତୁ, କୁହନ୍ତୁ କୁହନ୍ତୁ।
ଫର୍ଣ୍ଣିଚର ତ ଦେଖିଲେ, ଆହୁରି ମୋ ପାଖରେ ଫେବ୍ରିକେସନ ର ଡିଫରେଣ୍ଟ ଆଇଟମ ଅଛି, ଯେମିତିକି ଏସି ବ୍ଲାଙ୍କେଟ ହେଲା, ସୋଫା କଭର ହେଲା, ଡାଇନିଂ ଚେୟାର କଭର ହେଲା, ବେଡସିଟ୍ ହେଲା, ପିଲୋ ହେଲା, ଡୋରମେଟ୍ ହେଲା, ମେଟ୍ରେସ୍ ପ୍ରୋଟେକ୍ଟର। ଏଇଥିରେ ବି ରଜରେ ଅଫର ଅଛି।
ରଜର ଅଫର ରହିଛି। ମତେ ଗୋଟେ ଗୋଟେ ଆଇଟମ ରୁ ସବୁ ଗୁଡାକ ଟିକେ ଟିକେ କାଢିକି ଦେଖାନ୍ତୁ।
ସବୁ
ଆମେ ଖାଲି ଏମିତି କଭରରେ ଯଦି ଦେଖିଦବୁ।
ଏଇଟା ତ ରହିଲା, ଆଉ ଉପର ଫ୍ଲୋରରେ ସବୁ ଜିନିଷ ଗୋଟେ ଗୋଟେ କାଢିକି ବି ଦେଖେଇଦେବି।
ଚାଲ ଚାଲ ଚାଲ, ଆମେ ଉପରକୁ ଯିବା। ଏଇଠି ତଳେ ବହୁତ କମ କମ ଆଇଟମ ଅଛି, ଆହୁରି ଟିକେ ବେଶୀ ଦେଖିବା।
ଆପଣ ତ ଦେଖିଲେ ସବୁ ଆଇଟମ, ଆହୁରି ବି ମୋ ପାଖରେ କେତେ କେତେ ମଡେଲର ସବୁ ଆଇଟମ ଅଛି। ଏସବୁ ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ।
ସତରେ ରଜରେ ତ ଦୋଳି ଝୁଲିବାକୁ କେତେ ଭଲ ଲାଗେ।
ଆଜ୍ଞା।
ଆଉ ଏଇଟା କଣ ଗୋଟେ ଝୁଲୁଛି ମ?
ଏଇଟା ବା rocking chair.
Rocking chair, wow, ମସ୍ତ ଝୁଲୁଛି।
ଏଇଟା ଆପଣ ରକିଂ ଚେୟାର ହବ, ପୁରା ଝୁଲିବ ପୁରା ଏମିତି।
ହଁ, ସତରେ ବଢିଆ ଝୁଲୁଛି। ରଜରେ ତ ମୁଁ ଦୋଳି ଝୁଲିବି। ମତେ ଲାଗୁଛି ମୋ ଜେଜେବାପା ହୁଅନ୍ତୁ କି ଅଜା ଆଈ ହୁଅନ୍ତୁ, ସିଏ ମଧ୍ୟ ଏମିତି ଝୁଲିବେ।
ମାନେ ରଜରେ ଆପଣ ତ ଦୋଳି ଝୁଲିବେ, କିନ୍ତୁ ଜେଜେବାପା ଜେଜେମା ପାଇଁ ନେଇଯାଆନ୍ତୁ ରକିଂ ଚେୟାର, ଯୋଉଠି କି ଆପଣ ଦୋଳି ଝୁଲିବେ, ତା ସାଙ୍ଗରେ ସେ ରକିଂ ଚେୟାରରେ ବି ଝୁଲିବେ।
ଝୁଲିବେ।
ଏଇଠି ବି ରଜରେ ଅଫର ଅଛି।
ମୁଁ ବାସ୍ ମୋ ମୁହଁରୁ କଥା ଛଡେଇ ନେଲେ। ଆଉ ମୁଁ ପଚାରିବି ବୋଲି ଭାବୁ, ଆପଣ କହିଦେଲେ। କଣ କଣ ଅଛି କୁହନ୍ତୁ।
ଏ ରଜରେ ଯଦି ରକିଂ ଚେୟାର ନଉଛନ୍ତି, ତା ସାଙ୍ଗରେ ଏ କୁସନଟା ସମ୍ପୂର୍ଣ୍ଣ ଫ୍ରି ମିଳିବ। ସେ ପୁଣି ମାତ୍ର 800 ଟଙ୍କା ଦେଇକି ବାଜାଜ ଫାଇନାନ୍ସରେ ନେଇଯାଆନ୍ତୁ ରକିଂ ଚେୟାର। ଆପଣ ତ ଝୁଲିବେ, କିନ୍ତୁ ରକିଂ ଚେୟାରରେ ଆପଣ ଜେଜେବାପା ଝୁଲିବେ।
ଆଉ କାହିଁକି ଦୁଃଖ, ଚାଲନ୍ତୁ ରକିଂ ଚେୟାର ନେବା 800 ଟଙ୍କାରେ। ୱାଓ, ପଶୁ ପଶୁ ଏତେ ସୁନ୍ଦର କାଉଚଟା। ଓହୋ, ଘରେ ଯେତେବେଳେ ପଶୁ ପଶୁ ଖରାରେ ଆସନ୍ତୁ କିମ୍ବା ବାହାରୁ ହାଲିଆ ହେଇକି ଆସନ୍ତୁ, ଅଫିସରୁ ଆସନ୍ତୁ, ଆସିକି ଯଦି ଏତେ ସୁନ୍ଦର କାଉଚଟା ମିଳିଯିବ, ତାହେଲେ ଶୋଇବାର ମଜା କଣ କହିବି। ଓହୋ, ଦେଖନ୍ତୁ, ପାଠ ପଢିବାକୁ ମନ ହେଲେ ଏମିତି ବହି ରଖିକି ପଢିପାରିବି, ଆଉ ଶୋଇବାକୁ ମନ ହେଲେ ଏମିତି ବସି ଶୋଇପାରିବି। ତାହେଲେ ଆଉ କଣ ଦୁଃଖ? ଚାଲନ୍ତୁ ଚାଲନ୍ତୁ, ପଚାରିବା ଏଥର ଚିରାଗକୁ କଣ କଣ ଅଫର ରହିଛି। ମୁଁ ଦେଖିବା ପାଇଁ ଆସିଥିଲି କଣ?
ଡ୍ରେସିଂ ଟେବୁଲ ଦେଖିବା ପାଇଁ ଆସିଲେ? ଚାଲନ୍ତୁ, ଡ୍ରେସିଂ ଟେବୁଲ ଦେଖିବା।
ନା ନା ନା, ପ୍ରଥମେ ସୁନ୍ଦରିଆ କାଉଚଟା ଦେଖିକି ମୁଁ କାଉଚରେ କଣ କଣ ରହିଛି ଅଫର ଜାଣିବା ପାଇଁ ଚାହୁଁଛି।
ଯୋଉଠି ଗଲେ ସେଇଠି ଖାଲି ଜିନିଷ ଦେଖିଲେ କହିଲେ ଏଇଟାର ଅଫର କୁହ, ସେଇଥିରେ ଅଫର କୁହ, ଖାଲି ଅଫର, ଅଫର, ଅଫର। ଯଦି କହୁଛନ୍ତି ଯଦି ସେ ଅଫର, ତାହେଲେ ରଜ ପାଇଁ ଏଇଥିରେ ବି ଅଫର ଦେଇଦେବା। ଆଉ ଯଦି କାଉଚ ନଉଛନ୍ତି, ପୁରୁଣା କାଉଚ ଦେଇକି ନିଅନ୍ତୁ ନୂଆ କାଉଚ। କାଉଚ ତ ପୁରୁଣା ଦେଇକି ତ ନୂଆ ନେବେ। ଏ ରଜରେ ଯଦି କାଉଚ ନଉଛନ୍ତି, ଆପଣଙ୍କୁ ଗୋଟେ ସେଣ୍ଟର ଟେବୁଲଟେ ସମ୍ପୂର୍ଣ୍ଣ ଫ୍ରି ମିଳିବ।
କଣ କହିଲ? କାଉଚ ସହିତ ସେଣ୍ଟର ଟେବୁଲ ଅଫର?
ଆଜ୍ଞା।
ନା ମ, ମତେ ତମେ ସବୁ କଥା ଖାଲି ମିଛ କହୁଛ, ମତେ ଜମା ବିଶ୍ୱାସ ହଉନି।
ଯଦି କାଉଚ ନଉଛନ୍ତି, ସେଣ୍ଟର ଟେବୁଲ ତ ଫ୍ରି ମିଳିବ, ପୁରୁଣା କାଉଚ ଦେଇକି ବି ତ ନୂଆ କାଉଚ ନେଇପାରିବେ।
ସେଇଟା ତ କହିଲ, ମୁଁ ଶୁଣିଲି, ମୁଁ ସେଇଟା ହିଁ କହିବା ପାଇଁ ଯାଉଥିଲି। ମାନେ ପୁରୁଣା ଦେଇକି ନୂଆ ନେବି କାଉଚ, ତା ସହିତ ପୁଣି ସେଣ୍ଟର ଟେବୁଲ ଅଫର। କଣ ସବୁ ଖାଲି ଅଫର ଉପରେ ଅଫର ମତେ।
ମ୍ୟାଡାମ, ଏଟା ରଜ ପାଇଁ ଅଫର ଚାଲିଛି ପରା।
ସତରେ ଠକୁ ନାହାନ୍ତି ତ?
ଆପଣ ବି ଆସନ୍ତୁ, ଦେଖନ୍ତୁ, ଯଦି ଠକୁଯିବି ଆପଣ ନିଜେ ଆସିକି ଜାଣିପାରିବେ ନା ଆଉ।
ହଉ, ଠିକ ଅଛି, ମୁଁ ତ ଆସିଛି। ସତରେ ଠକୁଛ ନା ଦଉଛ, ଏଇଠୁ ସବୁ ଜିନିଷ ଦେଖିକି ନେଇ ସାରିଲା ପରେ ହିଁ ଜଣା ପଡିବ।
ହଁ, ନିଶ୍ଚୟ, ଆପଣ ଖାଲି ବାଛନ୍ତୁ କୋଉଟା କୋଉଟା ନେବେ, ନିଶ୍ଚୟ ରେଡି କରିକି ଦେଇଦେବା।
କେତେ ସୁନ୍ଦର ସୁନ୍ଦର ଗାଉଚ! ଏଇଠି ଗୋଟେ ସୁନ୍ଦରିଆ ଗାଉଚ। ଆଉ ଝିଅ ମାନଙ୍କୁ ତ ରେଡ୍ ଆଉ ପିଙ୍କ କଲର କେତେ ପସନ୍ଦ। ସେଇଠି ଗୋଟେ ପିଙ୍କ କଲର, ସେପଟେ ଗୋଟେ ଇଏ କଲର, ସେଇଠି ଗୋଟେ କ୍ରିମ କଲର, ସେପଟେ ବ୍ଲାକ୍, ସେପଟେ ଗ୍ରେ। ସତରେ ବଢିଆ ବଢିଆ ରହିଛି। ଆଉ କଣ କଣ ରହିଛି କହିଲେ?
ଖାଲି କାଉଚ ବି ନାହିଁ, ମୋ ପାଖରେ ସୋଫା କମ୍ ବେଡ୍ ରେ ବି କଲେକ୍ସନ ଅଛି, ସୋଫାରେ ବି କଲେକ୍ସନ ଅଛି। ଆସନ୍ତୁ, ଆଗେ ସୋଫା କମ୍ ବେଡ୍ ଦେଖିବା।
ଆଜିକା ଡେଟ୍ରେ ସୋଫା କମ୍ ବେଡ୍ କାହାକୁ ନ ଦରକାର? ସୋଫା ବି ହେଇପାରୁଥିବ ଆଉ ବେଡ୍। ଆଉ କଟକ ଭୁବନେଶ୍ୱର ଭଳିଆ ସହରରେ ଜାଗା କେତେ କଞ୍ଜେଷ୍ଟେଡ ଆପଣ ସମସ୍ତେ ଜାଣିଥିବେ। ସେ newly married husband wife couple ହୁଅନ୍ତୁ କିମ୍ବା ଝିଅ କିମ୍ବା ପୁଅ ଯୋଉ ବ୍ୟାଚଲର ରହନ୍ତି ମ, ତାଙ୍କ ପାଇଁ ବେଡ୍ ଗୋଟେ ନେବା, ପୁଣି ତା ସହିତ ସୋଫା ନେବା କେତେ କଷ୍ଟଦାୟକ। ସେଥିପାଇଁ ଯଦି କିଏ ଘରକୁ ଆସୁଛନ୍ତି ତ ସାଙ୍ଗେ ସାଙ୍ଗେ ସୋଫା କରିଦେବା ସକାଳେ ସକାଳେ, ଆଉ ରାତିରେ ଯେତେବେଳେ ନିଜେ ଶୋଇବା ବେଡ୍ କରିଦେବା। ଆଉ ତା ପାଇଁ ଆଉ ବେଷ୍ଟ କଣ? ଚିରାଗ ଇଣ୍ଡଷ୍ଟ୍ରି ନେଇକି ଆସୁଛୁ। ଚାଲନ୍ତୁ ଦେଖିବା ସୋଫା କମ୍ ବେଡ୍ରେ କେତେ କେତେ ସୁନ୍ଦର ସୁନ୍ଦର ଡିଜାଇନ ରହିଛି। ଚାଲନ୍ତୁ।
ସୋଫା କମ୍ ବେଡ୍ ତ ଆପଣ ଯଦି କହୁଛନ୍ତି, ତାହେଲେ ସୋଫା କମ୍ ବେଡ୍ ରେ ତ ମୋର ପାଖରେ ହ୍ୟୁଜ କଲେକ୍ସନ ଅଛି। ଏଇଠି ଦେଖନ୍ତୁ, ସୋଫା କମ୍ ବେଡ୍। ଆପଣଙ୍କର ସୋଫା ବି ହବ, ବେଡ୍ ବି ହବ, ଦିବାନ ବି ହବ।
ସତରେ ନା କଣ? ଦିଟାକ ହବ? ମତେ ଲାଗୁଛି କେତେ ସୁନ୍ଦର।
ତିନିଟା ମ୍ୟାଡାମ ହବ, ସୋଫା ବି ହବ, ବେଡ୍ ବି ହବ, ଦିବାନ ବି ହବ, ତିନି ତିନିଟା।
ସୋଫା ବି ହବ, ବେଡ୍ ବି ହବ, ଆଉ ଦିବାନ ବି ହବ।
ବେଡ୍ ବି ଆହୁରି ଷ୍ଟୋରେଜ ବି ଏଥିରେ ଅଛି।
ଷ୍ଟୋରେଜ ବି ରହିଛି, ମାନେ ଚାରି ଚାରିଟା। ଚାଲନ୍ତୁ, କେମିତି କଣ ହବ କହିଲେ? ଏଇଟା ତ ରହିଗଲା ଆମର ସୋଫା।
ହଁ, ଇଏ ଆପଣଙ୍କର ଏଇଥିରେ ଦେଖନ୍ତୁ, ଷ୍ଟୋରେଜ ବି ଅଛି ଆମର।
ଷ୍ଟୋରେଜ ଭିତରେ ମୁଁ ପାଇଗଲି।
ଏଇଥିରେ ବଢିଆ storage ବି ଅଛି।
ଦେଖ ଦେଖ ଦେଖ, କୁସନ ଗୁଡାକ। ବାସ୍ ବାସ୍, ଏଇଟା ତ ଷ୍ଟୋରେଜ ହେଇଗଲା। ଆଉ ତା ସହିତ କୁସନ ଦଉଛନ୍ତି ତ?
ହଁ, ସୋଫା ତ ଥିଲା, ଇଏ ଆପଣଙ୍କର ଦିବାନ ହେଇଗଲା।
ଏଇ ଦିବାନ ହେଇଗଲା। ରହିଲା ରହିଲା, ମୁଁ ଟିକେ ବସିକି ଟିକେ ନେଇଯାଏ ଫିଲ୍ଟା। ସତରେ ବଢିଆ ହେଇଛି, ବଢିଆ ହେଇଛି। ଆଉ କଣ ଅଛି?
ଆଉ ଖଟ ଦେଖିବା?
ହଁ, ଖଟଟା ପା କହିଲେ ସୋଫା କମ୍ ବେଡ୍, ଆଉ କେମିତି ଦେଖିବି?
ଏଇଟା ତ ଖଟ ହବନି।
ନା ନା, ଆପଣ କହିଲେ ମାନେ ଆଉ କେମିତି ହବନି ଦେଖିଲେ?
ଚାଲନ୍ତୁ ତାହେଲେ, ଖଟ ତଳେ ଅଛି, ଦେଖେଇବା ଆଉ।
ଖଟ ମୁଁ ଦେଖିକି ଆସିସାରିଛି ତଳୁ, ଏଇଟା ଦେଖ।
ଏଇଟା ତ ସୋଫା ଆଉ ଦିବାନ ହବ।
ନାଇଁ, ମତେ କହିଲେ ତିନି ତିନିଟା, ଚାରି ଚାରିଟା ହବ।
ଏ ଆପଣ ଯଦି କହୁଛନ୍ତି, ଏଇଠି ଖଟ ବି କରିଦବା।
ୱାଓ, ଖରା ଦିନେ ଆରାମସେ ସୋଫାରେ ବସିଲେ, ଦିବାନ ବି ହେଇଗଲା, ଆଉ ଏତେ ସୁନ୍ଦର ବେଡ୍। ଓହୋ, ଖାଲି ଗୋଟେ ଯଦି ଫ୍ୟାନଟେ ହେଇଯାନ୍ତା ତାହେଲେ ପୁରା ଶାନ୍ତି ଲାଗନ୍ତା ଶୋଇବାରେ। ଖାଲି ଗୋଟେ ଫ୍ୟାନଟେ ଦରକାର।
ଫ୍ୟାନ୍ ଦରକାର?
ହଁ।
ଫ୍ୟାନ୍ ଆପଣ ପାଇଁ କୋଉଠୁ ମୁଁ ଆଣିବି ଏବେ? ଇଏ ତ ଆପଣ ସୋଫା କମ୍ ବେଡ୍ କହିଲେ, ମୁଁ ଦେଲି, ଆହୁରି ଫ୍ୟାନ୍ କୋଉଠୁ ଆଣିବି?
ନାଇଁ, ସୋଫା କମ୍ ବେଡ୍ ଦେଲେ, ଦିବାନ ଦେଲେ, ଷ୍ଟୋରେଜ ଦେଲେ, ମାନେ ଚାରି ଚାରିଟା ଜିନିଷ ଦେଇଦେଲେ। ମତେ କିଛି ଅସୁବିଧା ନାହିଁ। ଖାଲି ଗରମ ଦିନରେ ଯଦି ଗୋଟେ ଫ୍ୟାନଟେ ହେଇଯିବ।
ମୁଁ ଫ୍ୟାନ୍ ଆପଣଙ୍କୁ ଦେଇପାରିବିନି।
ଫ୍ୟାନ୍ ଦେଇପାରିବ?
କୁଲର ଯଦି କହିବେ, କୁଲର ଦେଇଦେବି।
କଣ, ଫ୍ୟାନ୍ ବଦଳରେ କୁଲର ମିଳୁଛି?
ହଁ, କୁଲର ମିଳୁଛି।
କୁଲର ମିଳୁଛି, ଦେଖିଲେ ଦେଖିଲେ।
ଯଦି ସୋଫା କମ୍ ବେଡ୍ ଯଦି ନଉଛନ୍ତି, ତା ସାଙ୍ଗରେ କୁଲର ଟା ସମ୍ପୂର୍ଣ୍ଣ ଫ୍ରି ଅଛି ପରା।
ଏତେ ସୁନ୍ଦରିଆ କୁଲରଟା ଫ୍ରି?
ମାନେ ସୋଫା ବି ହବ, ବେଡ୍ ବି ହବ, ଦିବାନ ବି ହବ, ତା ସାଙ୍ଗରେ କୁଲର ଟା ସମ୍ପୂର୍ଣ୍ଣ ଫ୍ରି। ଆଉ ଫ୍ୟାନ୍ ରେ କାହିଁ ଶୋଇବେ?
ସତରେ କୁଲର ହେଲେ ତ ତାପରେ ଯୋଉ ନିଦ ଲାଗିବ, ଓହୋ। ଆ କୁଲର ସତରେ ଦଉଛ?
ହଁ, କୁଲର ସମ୍ପୂର୍ଣ୍ଣ ଫ୍ରି।
ନାଇଁ, ପ୍ରଥମେ ତ କହିଲ ଫ୍ୟାନ କଣ ଆଉ କଣ ଦେଇ ହବ ନ ଦେଇ ହବ। ମତେ ଲାଗୁଛି ଏ କୁଲରଟା ନୁହଁ ମ, ଏଟା କୁଲର ଖୋଳଟା।
ଏଟା ଦେଖ, ଚଲେଇକି ଦେଖ, ତାପରେ ଜାଣିବ।
ନା ମ, ଏଇଟା ଖୋଳଟା ଖୋଳଟା। ଏଇଠି ଗୋଟେ ଷ୍ଟିକରଟା ଲଗେଇ ଦେଇକି ତମେ ଗୋଟେ କହୁଛ କୁଲର।
ମ୍ୟାଡାମ, ସେତିକି ନାହିଁ, ସୋଫା କମ୍ ବେଡ୍ ନେଲେ ତ କୁଲର ତ ଫ୍ରି। ସେ ପୁଣି ବର୍ଷେ ୱାରେଣ୍ଟି। କୁଲରରେ ବର୍ଷେ ଭିତରେ ଯାହା ବି ହେବ, ଡୋର ସର୍ଭିସ ଯୋଉଟା ଫ୍ରି ମିଳିବ, ସେଇଟା ବର୍ଷେ ୱାରେଣ୍ଟି ଆପଣଙ୍କୁ ମିଳୁଛି।
ବର୍ଷେ ୱାରେଣ୍ଟି ମିଳୁଛି, ତା ସହିତ ପୁଣି ଡୋର ସର୍ଭିସ।
ହଁ, ସେ ପୁଣି ଏଇଟା ଫ୍ରି ବି ଆପଣଙ୍କୁ ମିଳୁଛି।
ଥାଉ ଥାଉ, ମତେ ଲାଗୁଛି ଇଏ ପୁରା ଆମ ସହିତ ମଜାକ କରୁଛନ୍ତି। ଆମ ମାନଙ୍କୁ ମାନେ ଯୋଉ ବେଳେ ବେଳେ ଯୋଉ କଷ୍ଟମର ମାନଙ୍କୁ ଠକିବା ପାଇଁ ଯାହା ସବୁ କରନ୍ତି।
ମ୍ୟାଡମ, ବିଲ୍ ଦିଆହବ ଆପଣଙ୍କୁ।
ସତରେ?
ହଁ।
ମାନେ ସୋଫା କମ ବେଡ ର ବିଲ୍ ଦବ, ୱାର୍ଡରୋବ ରହିଲା, ତା ସହିତ କୁଲର ର ବି ବିଲ୍ ମିଳିବ?
ପୁରା ସମ୍ପୂର୍ଣ୍ଣ। ସେ ପୁଣି 1 ଇୟର ୱାରେଣ୍ଟି ରହୁଛି, ଡୋର ସର୍ଭିସ।
1 ଇୟର ର ୱାରେଣ୍ଟି ସହିତ ଡୋର ସର୍ଭିସ, ତାହେଲେ ଆଉ କଣ ଦରକାର? ହେଇଗଲା ଆଉ।
ସେଇ ତାହେଲେ ଭିଜିଟ କରନ୍ତୁ ଚିରାଗ ଇଣ୍ଡଷ୍ଟ୍ରି। ଆଉ ସେତିକି ବି ନାହିଁ, ମାତ୍ର 800 ଟଙ୍କାରେ ଆପଣ ନେଇଯିବେ ସୋଫା କମ୍ ବେଡ୍।
ବାସ୍, ଆଉ କଣ ଦରକାର? 800 ଟଙ୍କାର ବଜାଜ ଫାଇନାନ୍ସ ର ସୋଫା କମ ବେଡ ସହିତ ଯଦି ଏଇ କୁଲରଟା, ଏତେ ସୁନ୍ଦରିଆ ଛୋଟିଆ କୁଲରଟା ଯଦି ମିଳିଲା, ତାହେଲେ ଖରା ଦିନ ଆଉ କଣ ଚିନ୍ତା?
ଆହୁରି ବି ଯଦି ଚିନ୍ତା ଅଛି, ତାର ବି ସଲ୍ୟୁସନ ଅଛି।
ତାର ବି ସଲ୍ୟୁସନ ଅଛି।
ମାନେ ଆପଣଙ୍କ ପାଖରେ ସୋଫା ଅଛି କିମ୍ବା ବେଡ୍ ଅଛି କିମ୍ବା ଦିବାନ ଅଛି, ଏ ତିନିଟା ଭିତରୁ ଯାହା ବି ଅଛି, ତାକୁ ଏକ୍ସଚେଞ୍ଜ କରିକି ବି ସୋଫା କମ୍ ବେଡ୍ ନେଇପାରିବେ ଏ ରଜରେ।
ହଁ, ଯଦି ରଜରେ ଏତେ ସୁନ୍ଦରିଆ ଅଫର ମିଳିଛି, ସୋଫା ଥାଉ କିମ୍ବା ବେଡ ଥାଉ କିମ୍ବା ଦିବାନ ଥାଉ, ତାକୁ ଏକ୍ସଚେଞ୍ଜ କରିକି ଯଦି ଏତେ ସୁନ୍ଦରିଆ ଜିନିଷ ନେଇପାରିବି, ତାହେଲେ ମତେ ଆଉ ରଜରେ ଆଉ କଣ ଦରକାର ନାହିଁ।
ଦିବାନ। ମାତ୍ର 800 ଟଙ୍କା ଦିଅନ୍ତୁ, ଘରକୁ ନିଅନ୍ତୁ।
ମାତ୍ର 800 ଟଙ୍କା ଦେଇକି ମୁଁ ନେଇଯିବି, ଆଜି ସବୁ ନେଇଯିବି, ଆଜି ମୁଁ ସବୁ ନେଇଯିବି। ମତେ ଲାଗୁଛି ଆଜି ମୋ ଘର ପୁରା ଫୁଲ ହେଇଯିବ। ଆଉ କଣ ଅଛି?
ଆହୁରି ବଢିଆ ବଢିଆ ଜିନିଷ ଅଛି।
ଆହୁରି ବଢିଆ।
ଟିଭି ୟୁନିଟ୍ ଅଛି, ଡାଇନିଂ ଅଛି, ସୋଫା ଅଛି, ମେଟ୍ରେସ୍ ଅଛି, ଆହୁରି ଦୁନିଆ ଜିନିଷ ଅଛି।
ଆହୁରି ଦୁନିଆ ଜିନିଷ ଅଛି। ଆଉ ଅପେକ୍ଷା କରି ହଉନି, ଚାଲନ୍ତୁ ଦେଖିବା। ଭାଇ, ତମେ ତ ଏତେ ସୁନ୍ଦରିଆ ସୁନ୍ଦରିଆ ଅଫର ଦେଇଦେଲ।
ଆଉ ଅଫର ଦେବି, ଆଉ କଣ ଦେବ କୁହ, ଖାଲି ଅଫର ଦେବି।
ନାଇଁ ମ, ମୋର ଗୋଟେ ଦୁଃଖଟା ରହିଯାଇଛି।
କଣ ହେଇଛି ଆଉଥରେ?
ଦୁଃଖଟା ଏହା କଣ, ଏଠି ସୋଫା କମ ବେଡ ମିଳିଗଲା, ଆରାମସେ ଶୋଇଲି। ଆଉ ଏତେ ସୁନ୍ଦରିଆ ଯଦି ଶୋଇକି ଟିଭି ଯଦି ଦେଖିବାକୁ ମିଳିବ, ଭଲ ଲାଗିବ। କିନ୍ତୁ ମୋ ଓନରଟା
ଟିଭି ଲଗେଇ କିଏ ମନା କରୁଛି?
ଓନରଟା ଭାରି ଖରାପ ପା।
ଓନର ସାଙ୍ଗରେ ଟିଭିରେ କି ଲିଙ୍କ? ତମେ ସାଉଣ୍ଡ ବେଶୀ ଲଗେଇ ଦଉଥିବ।
ନା, ଆମ ସାଉଣ୍ଡ ବେଶୀ ନାହିଁ, କଣା କରିବାକୁ ପା ଦଉନି, ଆଉ ଟିଭି କେମିତି ଲଗେଇବି?
ମାନେ କାନ୍ଥ କଣା କରିବ?
ହଁ, ଦଉନି।
ଆଉ କାନ୍ଥ କଣା କରିବ କଣ ଦେଇଥାନ୍ତା ନା କଣ?
ଆଉ ଦବନି ଯଦି ମୁଁ ଟିଭି କେମିତି ଦେଖିବି ଯେ?
ହଁ, ଏଇଟା ପାଇଁ ଅଛି ବା ଚିରାଗ ଇଣ୍ଡଷ୍ଟ୍ରି।
ଚିରାଗ ଇଣ୍ଡଷ୍ଟ୍ରି ଅଛି, କଣ ରହିଛି କହିଲେ?
ଟିଭି ୟୁନିଟ୍ ବି ଚିରାଗ ଇଣ୍ଡଷ୍ଟ୍ରି ପାଖରେ ଅଛି। ବଢିଆ ବଢିଆ ଟିଭି ୟୁନିଟ୍ ଅଛି ମୋ ପାଖରେ।
ବଢିଆ ବଢିଆ ଟିଭି ୟୁନିଟ୍ ଅଛି, ଚାଲନ୍ତୁ ଦେଖିବା।
ଏଇଠି ବା ଆପଣ ଆଗରେ ହିଁ ଅଛି ଏଇଟା ଟିଭି ୟୁନିଟ୍ ଟା।
ଏଇଟା ଟିଭି ୟୁନିଟ୍ ଟା? ସତରେ?
ଏଇଠି ଟୋଟାଲ ଆପଣଙ୍କର ବଫର ରହିଲା, ଏଇଠି ଆପଣଙ୍କ ଡେକୋରେସନ ଆଇଟମ ରହିଲା, ଏଇଠି ଆପଣଙ୍କର ସ୍ପିକର ଫିକର ତ ରହିଲା, ସବୁ ଡ୍ରପ୍ ରହିକି ସବୁ ତ ଅଛି। ଆଉ କାନ୍ଥ କଣ କଣା କରିବା ଦରକାର? ଏମିତିଆ ଟିଭି ୟୁନିଟ୍ ନେଇଯିବ, ଟିଭି ଏଇଠି ଲଗେଇକି ୱାୟାର ଫାୟାର ଯିବ, ସବୁ ହେଇଯିବ।
ହେଇଯିବ ଆଉ ଏଇଠି ଯାହା
ଆଉ କଣ କାନ୍ଥ କଣା କରିବ କହିଲ?
ଆରେ ବା, ସତରେ ବଢିଆ ହେଇଛି ତ। ତାହେଲେ ତ ମୋର ଚିନ୍ତା ପୁରା ସରିଗଲା, ଆଉ ଘର ଓନର ଟେନସନ ନାହିଁ। ଯୋଉଠିକୁ ଯିବି ଏଇଟାକୁ ଧରିକି ଯିବି, ସେଇଠି ପୁରା ସେଟିଂ କରିଦେବି।
ଏଇଠି ଟିଭି ଲଗେଇବେ, ବଫର ଲଗେଇବେ, ସଜେଇବେ, ସବୁ ତ କରିବେ ଆଉ।
ବଢିଆ ବଢିଆ ସଜେଇ।
ଆହୁରି ବି ଅଫର ଅଛି ଏଇଥିରେ।
ଆହୁରି ବି ଅଫର ରହିଛି? କଣ ଅଫର ରହିଛି କହିଲେ?
ପୁରୁଣା ଯଦି ଟିଭି ୟୁନିଟ୍ ଅଛି କିମ୍ବା ଭାଙ୍ଗି ଯାଇଛି କିମ୍ବା ଯାହା ବି ହେଇଛି, ତାକୁ ଏକ୍ସଚେଞ୍ଜ କରିକି ନେଇଯାଅ ଏମିତି ନୂଆ ଟିଭି ୟୁନିଟ୍। ସିଏ ଏମଡିଏଫ ର ବୋର୍ଡର ଡିଫରେଣ୍ଟ ମଡେଲ ଅଛି। ଖାଲି ସେତିକି ନା କଣ, ରଜରେ ବି ଏଇଥିରେ ବି ଅଫର ଅଛି।
ରଜରେ ଏଥିରେ ବି ଅଫର ରହିଛି? କଣ ରହିଛି କହିଲେ?
ସବୁ କଣ ତମକୁ କହିଦେବି? ହଉ, କହିଦେବି। ଆଉ ଯଦି ଟିଭି ୟୁନିଟ୍ ଯଦି ନଉଛନ୍ତି, ତା ସାଙ୍ଗରେ ବି ମିଳିଯିବ ଗୋଟେ କର୍ଣ୍ଣର ଷ୍ଟାଣ୍ଡ ଟା ସମ୍ପୂର୍ଣ୍ଣ ଫ୍ରି।
ବାସ୍, ହେଇଗଲା ଆଉ।
ସେ ପୁଣି ମାତ୍ର 800 ଟଙ୍କା ଘରକୁ ନେବେ।
800 ଟଙ୍କାରେ ମାନେ ମତେ ଲାଗୁଛି ମୁଁ 800 ଟଙ୍କାରେ ଏଇଠି ସବୁ କିଛି ଉଠେଇକି ଧରିକି ନେଇକି ପଳେଇବି ଆଉ।
ଆପଣ ତାହେଲେ କାହିଁ ଡେରି କରୁଛନ୍ତି? ଆସନ୍ତୁ, ଆହୁରି ବି କଲେକ୍ସନ ଅଛି ଜିନିଷର।
ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିବା ଆଉ କଣ କଣ ରହିଛି। ଏତେ ସବୁ ଜିନିଷ ତ ମୁଁ ଦେଖିଲି, ଏତେ ସବୁ ଅଫର ଦେଖିଲି, ଆଉ ଆପଣ ସମସ୍ତେ ଜାଣିଥିବେ ଆଜିକା ଡେଟ୍ରେ ଭାଇ ହଉଛି ଏଆଇ ଯୁଗ। ଏଆଇ ଯୁଗରେ ଯଦି ମୁଁ ଗୋଟେ ଡିଜାଇନଟା ଦେଖିଲି, ପସନ୍ଦ କରିଲି, ତାହେଲେ ସେଇଟାକୁ ଆପଣଙ୍କୁ ଦଉ ଦଉ କେତେ ଦିନ କଣ ଲାଗିଯାଉଛି?
ଇଏ ଆମେ ନିଜର ମ୍ୟାନୁଫ୍ୟାକ୍ଚରିଂ ରହୁଛି, ଯେହେତୁ ଆମେ ନିଜେ ସବୁ ଜିନିଷ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଯେତେ ଜଲ୍ଦି ହବ ସେତେ ଜଲ୍ଦି ଦେଇଦେବୁ। କୋଉଠୁ ଆମେ ଆଣିକି ଦଉନୁ।
ଯଦି ମନେକର ମୁଁ ଗୋଟେ ଡିଜାଇନଟା ଦେଖିଲି, ଆପଣଙ୍କୁ ଦେଲି, ମତେ ଏଇ ଡିଜାଇନର ଏଇଭଳିଆ ପୁରା ଷ୍ଟାଇଲିଶ ଦରକାର, ତାହେଲେ ମିନିମମ୍ କେତେ ଦିନ ଭିତରେ ଦଉଛନ୍ତି?
ସାର୍, ଫର ଏକ୍ସାମ୍ପଲ ଏବେ ଗୋଟେ ସୋଫା ଆପଣ ଦେଖୁଛନ୍ତି, ଏଇରେ ଆପଣ ଡିଜାଇନ ଦେଲେ, ସେଇଟା ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ।
ଦେଖୁଛେ, ହଁ। ଦେଲି।
ଡିଜାଇନ, କଲର, ସାଇଜ ନିଜେ ତ କରିକି ଦବୁ। ସେ ପୁଣି ଦରକାର ପଡ଼ିଲେ 10 ଦିନ, ଦରକାର ପଡ଼ିଲେ 20 ଦିନ, ଦରକାର ପଡ଼ିଲେ ମାସେ, ମାନେ ଡିପେଣ୍ଡ କରେ ଆପଣ କୋଉ ଡିଜାଇନ ଦଉଛନ୍ତି। ତାକୁ ଧରିକି ଯେତେବେଳେ ଆପଣ ଅର୍ଡର ପ୍ଲେସ୍ କରୁଛନ୍ତି, ଆମେ ଆପଣଙ୍କୁ ଡ୍ୟୁରେସନଟା ବତେଇ ଦଉଛୁ।
ତ ଭାଇ, ଆପଣ ଯେମିତି କହିଲେ, ଡିଜାଇନ ଦେଖିକି 10 ଦିନ ଲାଗିବ କି 15 ଦିନ ଲାଗିବ, ଯାହା ବି ଲାଗିବ, ଡିପେଣ୍ଡ କରେ।
ଡିପେଣ୍ଡ କରେ, ଆଜ୍ଞା।
ତ ଆପଣଙ୍କର ଯେହେତୁ ଓନ୍ ମ୍ୟାନୁଫ୍ୟାକ୍ଚର କହୁଛନ୍ତି, ଆମେ ଯାଇକି ସେଇ ଜାଗାରେ ଦେଖିପାରିବୁ?
ନିଶ୍ଚୟ ଆପଣ ଯାଇକି ଦେଖିପାରିବେ। ଆମ ଫ୍ୟାକ୍ଟ୍ରି ରହୁଛି ପୁରୀ ବାଇପାସରେ, ଆପଣ ନିଶ୍ଚୟ ଯାଇ ଦେଖିପାରିବେ। ସେତିକି ବି ନାହିଁ, ଆମେ ଶାଗୁଆନ କାଠ ଆମେ ଡିଲ୍ କରୁଛୁ। ଆପଣମାନେ ବି ତ ଜାଣିଛନ୍ତି, ଆମେ ଶାଗୁଆନରେ ହିଁ ଡିଲ୍ କରୁଛୁ।
ସତରେ ଶାଗୁଆନରେ ଡିଲ୍ କରୁଛନ୍ତି?
ଆଜ୍ଞା, ଆମେ ସତରେ।
ନା, ମତେ ମିଛ ଲାଗୁଛି।
ଆପଣ ଯାଇକି ଫ୍ୟାକ୍ଟ୍ରି ଦେଖନ୍ତୁ।
ସତରେ ମାନେ ଶାଗୁଆନ କାଠରେ?
ଆପଣ ଯାଇକି ଫ୍ୟାକ୍ଟ୍ରି ଦେଖନ୍ତୁ। ଯଦି ସେତିକି ବି ବିଶ୍ୱାସ ହଉନି କିମ୍ବା ଆପଣ ଚିହ୍ନି ପାରୁନାହାନ୍ତି କାଠ, ଆପଣ ପରିଚିତ କାଠ ଆଣିକି ମାନେ କାରିଗର ଆଣିକି ଦେଖେଇବେ, ଜିନିଷ ନେବେ ଆଉ।
ମୁଁ ତା ମାନେ ମିସ୍ତ୍ରୀ ନେଇକି ଆସିବି। କାଠ ଆପଣ ଶାଗୁଆନ କି ନାଇଁ ଦେଖିବି। କାରଣ ଆଜିକାଲି ସବୁ କଲର ଦେଇ ଦଉଛନ୍ତି ଶାଗୁଆନ, କହି ଦଉଛନ୍ତି ଶାଗୁଆନ, କିନ୍ତୁ ଶାଗୁଆନ ନଥାଉଛି।
ନିଶ୍ଚୟ ଆପଣ ମିସ୍ତ୍ରୀ ଧରିକି ଆସିବେ, ଦେଖିବେ, ତାପରେ ଭେରିଫାଏ କରିବେ, ତାପରେ ଘରକୁ ଜିନିଷ ନେବେ।
ଯଦି ମିସ୍ତ୍ରୀ କହିଦେଲା ଏଇଟା ଶାଗୁଆନ ନୁହଁ, ତାହେଲେ ମୁଁ ସେଇ ଜିନିଷଟା ଫ୍ରିରେ ନେଇଯିବି?
ନିଶ୍ଚୟ, ଠିକ ଅଛି, ତାହେଲେ ଏଇଟା ଗୋଟେ କଥା।
ତାହେଲେ ଯୋଉ ଆମେ ଏଇ ସୁନ୍ଦରିଆ ସୋଫାଟାରେ ବସିଛନ୍ତି, ଏଇ ସୁନ୍ଦରିଆ ସୋଫାଟା ଶାଗୁଆନର?
ଆଜ୍ଞା।
ସତରେ?
ଏଇଟା ପୁରା ଶାଗୁଆନରେ ରହିବ, ପୁରା ଫୁଲି କମ୍ଫର୍ଟ। ଆମର ଓନର୍ସ ର ନିଜର ମ୍ୟାନୁଫ୍ୟାକ୍ଚରିଂ ଅଛି ବା।
ଓନ୍ ହାଉସ ର ପୁଣି ନିଜର ମ୍ୟାନୁଫ୍ୟାକ୍ଚର।
ଆଜ୍ଞା।
ତାହେଲେ ଆଉ କଣ ଟେନସନ? ଏଇଟାରେ ପୁଣି କିଛି ଅଫର ରହିଛି ନା ନାଇଁ?
ଏ ଲୋକ ଭାଇ, ସବୁଥିରେ ୟାକୁ ଅଫର ଦରକାର ଏ।
ଆଉ କଣ?
ରଜ
ଜାଣିଥିବେ ଝିଅ ମାନଙ୍କୁ କେତେ କଣ ଅଫର ପସନ୍ଦ। ଝିଅ ମାନେ ଯଦି ଗୋଟେ ଜିନିଷ କିଣିଲେ buy one get one free ଦେଖନ୍ତି, ପୁଣି କଣ କଣ ଅଫର ରହିଛି ଦେଖନ୍ତି। ଆଉ ଆମ ମିଡିଲ କ୍ଲାସ ଫ୍ୟାମିଲିରେ ବିନା ଅଫରରେ ଆମେ କିଛି ଦେନେ ଆଣୁ।
ଓ, ଯେହେତୁ ରଜ ଆସୁଛି, ଆପଣ ଯେହେତୁ କହୁଛନ୍ତି, ରଜରେ ଚିରାଗ ଇଣ୍ଡଷ୍ଟ୍ରି ଆପଣଙ୍କ ପାଇଁ ସ୍ପେଶାଲ ଅଫର ଆଣିଦଉଛି। ପୁରୁଣା ସୋଫା ଦେଇକି ତ ନୂଆ ସୋଫା ନେବେ, ସିଏ ପୁଣି ମାତ୍ର 800 ଟଙ୍କାରେ। ସେଇଟା ଅଫର ଆଉ।
ମାନେ ପୁରୁଣା ଆମର ଯୋଉ ସୋଫା ଘରେ ପଡିକି ରହିଛି, ଯେମିତି କଣ୍ଡିସନରେ ବି ଥିଲେ ଚଳିବ, ସେଇଟା ପୁଣି ଦେଇକି ନୂଆ ସୋଫା।
ଏ ନୂଆ ସୋଫାଟା ନେଇଯିବେ, ସେ ପୁଣି ମାତ୍ର 800 ଟଙ୍କାରେ।
ମାତ୍ର 800 ଟଙ୍କାରେ। ଆଉ କଣ ଚିନ୍ତା? ରଜରେ ତ ଆପଣ ପୁରୁଣା ଯୋଉ ଆମର ଘରେ ଭଙ୍ଗାରୁଜା ହେଇକି ଯାହା ଯେମିତି କଣ୍ଡିସନ
ହଁ, ସେ ସୋଫାଟା ଦେବେ, ନୂଆଟା ନେବେ, ଆଉ କଣ ସେତିକି।
ନୂଆଟା ସେତିକି ଖାଲି, ଖାଲି ସେତିକି।
ଆଉ 800 ଟଙ୍କାରେ ସୋଫା ନେବେ, ଆଉ କଣ?
ଆଉ କିଛି ଅଫର ନାହିଁ?
ଖାଲି offer।
ନା ମତେ ଆଉ ଟିକେ ଅଫର ଦରକାର। ଆଉ ରଜରେ ପୁଣି ଏତେ ଜିନିଷ ଖାଇବି ପିଇବି, ଆଉ ରଜରେ ଝିଅମାନେ ଜାଣିଛନ୍ତି, ଖାଲି ଦୋଳିରେ ଝୁଲୁଥିବି ସଜବାଜ ହେଇକି, ଆଉ ତା ସହିତ ଯଦି ଟିକେ ଥଣ୍ଡା ଥଣ୍ଡା ପବନ ନ ବାଜିବ ତାହେଲେ ଭଲ ଲାଗିବନି।
ଆଉ ଅଫର ଦେଇହବନି, ଆଉ କଣ offer ଦେବି?
ଏଇ ସୋଫା ନାଇଁ ନାଇଁ, ଆଉ କିଛି ଗୋଟେ ମତେ ଅଫର
ଖାଲି ଅଫର, ଅଫର, ଅଫର।
ନା, ମତେ ଦିଅନ୍ତୁ, ଅଫରଟା ଦିଅନ୍ତୁ।
ଅଫର, ଅଫର, ମୁଣ୍ଡ ଖରାପ ହେଇଗଲାଣି।
ନା, ନା, ମତେ ଦେବାକୁ ପଡିବ ଅଫର।
ଯଦି ସୋଫା ନଉଛନ୍ତି, ତା ସାଙ୍ଗରେ ତମକୁ ମିଳିଯିବ ଗୋଟେ କୁଲରଟେ ସମ୍ପୂର୍ଣ୍ଣ ଫ୍ରି। ମାନେ ପୁରୁଣା ସୋଫା ଦେଇକି ନୂଆ ନେବେ, ତା ସାଙ୍ଗରେ କୁଲର ଫ୍ରି, ସେ ପୁଣି ମାତ୍ର 800 ଟଙ୍କାରେ ବାଜାଜ ଫାଇନାନ୍ସ ନେବେ।
ମାତ୍ର 800 ଟଙ୍କାରେ ଯଦି ବଜାଜ ଫାଇନାନ୍ସରୁ ଆମକୁ ପୁରୁଣା ଫର୍ଣ୍ଣିଚର ଦେଇକି ନୂଆ ଫର୍ଣ୍ଣିଚର ମିଳୁଛି, ମାନେ ପୁରୁଣା ସୋଫା ଦେଇକି ନୂଆ ମିଳୁଛି, ତା ସହିତ ଯଦି କୁଲର ମିଳିଲା, ତାହେଲେ ମୋର ଡାଇନିଂ ଟେବୁଲର, ସରି, ହଁ, ତା ସହିତ ତାହେଲେ ମୋର ଡ୍ରଇଂ ରୁମ ର ପୁରା ଚାର ଚାନ୍ଦ ଲାଗିଯିବ।
ସୋଫା।
ଆଉ କଣ, କୁଲର ଲଗେଇଦେବି, ପବନ ଖାଉଥିବି, ଆଉ ସୋଫାରେ ଏମିତି ବସିଥିବି, ଆଉ ସାମ୍ନାରେ ତ ଟିଭି ଦେଖିବି ଆଉ।
ବଜେଟ ଇସ୍ୟୁ ନାହିଁ, ମାତ୍ର 800 ଟଙ୍କାରେ ନିଅନ୍ତୁ ଆଉ।
ମାତ୍ର 800 ଟଙ୍କାରେ ଯଦି ଏତେ ସବୁ ମିଳୁଛି, ଆଉ ତାହେଲେ କଣ ଦୁଃଖ ରହିଲା? ହେଇଗଲା ଆଉ।
ଆହୁରି କେତେ କେତେ ଜିନିଷ ଅଛି ଚିରାଗ ଇଣ୍ଡଷ୍ଟ୍ରି।
ଆହୁରି କେତେ କେତେ ଜିନିଷ ରହିଛି?
ହଁ।
ସତରେ ନା କଣ?
ସତରେ।
ନାଇଁ, ମତେ ଲାଗୁଛି ଭାଇ ଆମକୁ ଆଜି ପୁରା ଠକୁଛନ୍ତି।
ହଉ, ଚାଲ ତାହେଲେ ଦେଖେଇଦବା ଆହୁରି କଣ କଣ ଜିନିଷ।
ଅଡିଏନ୍ସ, ଆପଣ ସେମାନେ ଯୋଉମାନେ ସବୁ ଦେଖୁଛନ୍ତି, ଠକୁଛନ୍ତି ନା ନାଇଁ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଖାଲି କହୁଛନ୍ତି ନା ସତରେ ଦଉଛନ୍ତି? ଆହୁରି ପୁଣି ଅଫର ରହିଛି? ମତେ ତ ଲାଗୁନି ଜମା। ୱାଓ, ମାତ୍ର 800 ଟଙ୍କା! ତାହେଲେ ତ ମୁଁ ଆଜି ସବୁ କିଛି ଏଇଠି ନେଇକି ପଳେଇବି, ମଜା ଆସିଯିବ। ସୋଫା ନେବି, ତା ସହିତ ପୁଣି କୁଲର ମିଳିବ, ପୁଣି ବେଡ୍, ପୁଣି ଆଉ ଗୋଟେ ଯୋଉ ରହିଲା, ଯୋଉଟା ମତେ ସବୁଠୁ ଫେଭରେଟ୍ ଲାଗିଲା, ସୋଫା କମ୍ ୱାର୍ଡରୋବ ପୁଣି ବେଡ୍, ସେଇଟା ତାଠୁ ବେଷ୍ଟ ମତେ ଆଉ କିଛି ଲାଗୁନି। ତା ସହିତ ଟିଭି ପୁଣି ରହିଲା, ଏପଟେ ଡ୍ରେସିଂ ଟେବୁଲ ରହିଲା, ସେପଟେ ଠାକୁର ଘର ରହିଲା, ସବୁ କିଛି ନେଇକି ପଳେଇବି। ୱାଓ।
ଓ ମ୍ୟାଡାମ, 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 ମ୍ୟାଡାମ!
କଣ ହେଲା?
କଣ ଆଉ ଜିନିଷ ଦେଖିବା ପରେ ଆପଣ ଶୋଇ ପଡିଲେ କଣ?
ନା ମ, ମୁଁ ପୁରା ସ୍ୱପ୍ନରେ ହଜି ଯାଇଥିଲି କଣ କଣ ମିଳୁଛି। ହଉ ଚାଲ ଚାଲ, ଆହୁରି ପୁଣି ଅଫର ରହିଲାଣି, କଣ କଣ ରହିଛି?
ମେଟ୍ରେସ୍ ମୋ ପାଖରେ ହ୍ୟୁଜ ମଡେଲର ମେଟ୍ରେସ୍ ଅଛି, 4 ଫୁଟିଆ, 5 ଫୁଟିଆ, 6 ଫୁଟିଆ, ଡିଫରେଣ୍ଟ ଡିଜାଇନ, ଡିଫରେଣ୍ଟ ମଡେଲର ଅଛି।
କେତେ ସୁନ୍ଦର ସୁନ୍ଦର ଡିଜାଇନ ରହିଛି ମ, ୱାଓ!
ଏଇଥିରେ ବି ଅଫର ଅଛି।
ଏଥିରେ ପୁଣି ଅଫର? ଏଥିରେ ପୁଣି କଣ ଅଫର ରହିଲା ମ?
ନିଶ୍ଚୟ କହିବି। ମେଟ୍ରେସ୍ ତ ହ୍ୟୁଜ ଡିଜାଇନ, ହ୍ୟୁଜ ମଡେଲର ଅଛି।
ଇଏ ଦେଖନ୍ତୁ, ଚିରାଗ ବ୍ରାଣ୍ଡର ମ୍ୟାଟ୍ରେସ୍ ରହୁଛି।
ଚିରାଗ ବ୍ରାଣ୍ଡର ମ୍ୟାଟ୍ରେସ୍?
ଆଜ୍ଞା।
ମାନେ ଆପଣଙ୍କର ଯେମିତି ସୋଫା ଫୋଫା ମ୍ୟାନୁଫ୍ୟାକ୍ଚର ହଉଛି, ଠିକ ସେମିତି ଆପଣଙ୍କର ଗଦି ମ୍ୟାନୁଫ୍ୟାକ୍ଚର ହଉଛି?
ଆପଣ ଠିକ ବୁଝିଲେ। ଆପଣଙ୍କର ମ୍ୟାଟ୍ରେସ୍ ନେଇକି, ଫର୍ଣ୍ଣିଚର ନେଇକି ଆମର ଓନ୍ ହାଉସ ର ମ୍ୟାନୁଫ୍ୟାକ୍ଚରିଂ ଅଛି।
ତାହେଲେ ତ ବହୁତ ବଢିଆ କଥା। ମାନେ ଆମ ସମସ୍ତଙ୍କ ପାଇଁ, ଆମେ ଯେତେବେଳେ ବାହାରୁ ଅର୍ଡର କରନ୍ତି, ସେଟା କୋଉ ଜିନିଷର ଥାଏ, କଣର ଥାଏ, ଆମେ ଜାଣିପାରନ୍ତିନି। ଯଦି ଆମେ ଚିରାଗ ଇଣ୍ଡଷ୍ଟ୍ରି ଆସୁଛନ୍ତି, ତାହେଲେ ନିଜ ଓନ୍ ମ୍ୟାନୁଫ୍ୟାକ୍ଚର, ତାଠୁ ବଢିଆ ଜିନିଷ କଣ? ଆମେ ନିଜେ ଯାଇପାରିବା, ଓଡ଼ିଶାରେ ପୁଣି ନିଜ ମ୍ୟାନୁଫ୍ୟାକ୍ଚର ହଉଛି, ତାଠୁ ବେଷ୍ଟ ଆଉ କିଛି ନାହିଁ। ଆପଣ ସମସ୍ତେ ନିଜେ ଯିବେ ଆଉ ମ୍ୟାନୁଫ୍ୟାକ୍ଚର କଣ ସବୁ ପଡିକି ଏସବୁ ମ୍ୟାଟ୍ରେସ୍ ମ୍ୟାନୁଫ୍ୟାକ୍ଚର ହଉଛି, ନିଜେ ଦେଖିପାରିବେ। ଆଉ ତାଠୁ ବେଷ୍ଟ ଅପସନ ମତେ ଲାଗୁଛି ଆଉ କିଛି ନୁହଁ।
ଏଇଥିରେ ବି ରଜରେ ଅଫର ଅଛି।
ଏଥିରେ ପୁଣି ରଜରେ ଅଫର ରହିଛି?
ମାନେ ପୁରୁଣା ଗଦି ଦେବେ, ନୂଆ ଗଦି ନେବେ। ପୁରୁଣା ମ୍ୟାଟ୍ରେସ୍ ଦେଇକି ତ ନୂଆ ମ୍ୟାଟ୍ରେସ୍ ନେବେ, ସେ ପୁଣି ଚିରାଗ ବ୍ରାଣ୍ଡର ମ୍ୟାଟ୍ରେସ୍ ନେବେ, ସେ ପୁଣି ISI certified brand, MSME certified brand, ZME certified brand। Plus mattress ଯଦି ନେଉଛନ୍ତି, ଏଇଥିରେ ଆପଣଙ୍କୁ ୱାରେଣ୍ଟି ନାହିଁ, ଗ୍ୟାରେଣ୍ଟି ଅଛି। ଅଲଗା ଯଦି କମ୍ପାନୀରେ ନେଉଛନ୍ତି, ଆପଣଙ୍କୁ ୱାରେଣ୍ଟି ମିଳିବ। ଚିରାଗ ବ୍ରାଣ୍ଡ ମ୍ୟାଟ୍ରେସ୍ ଯଦି ନେଉଛନ୍ତି, ଆପଣଙ୍କୁ ଗ୍ୟାରେଣ୍ଟି ମିଳିବ।
ମାନେ ଚିରାଗ ବ୍ରାଣ୍ଡରେ ଆମକୁ ୱାରେଣ୍ଟି ନୁହେଁ, ଗ୍ୟାରେଣ୍ଟି ମିଳୁଛି।
କେତେ ଦିନର ଜାଣିଛନ୍ତି?
କେତେ ଦିନ?
15 ବର୍ଷର ଗ୍ୟାରେଣ୍ଟି।
15 ବର୍ଷର ଗ୍ୟାରେଣ୍ଟି?
ହଁ, ପୁରୁଣା ମ୍ୟାଟ୍ରେସ୍ ଦେଇକି ନୂଆ ମ୍ୟାଟ୍ରେସ୍ ନିଅନ୍ତୁ। ରଜରେ ମ୍ୟାଟ୍ରେସ୍ ତ ନେବେ, 4 ଫୁଟିଆ, 5 ଫୁଟିଆ, 6 ଫୁଟିଆ, ଡିଫରେଣ୍ଟ ମଡେଲର ମ୍ୟାଟ୍ରେସ୍ ଅଛି। ଯଦି ଆପଣଙ୍କ ପାଖରେ ଅଡ୍ ସାଇଜର ବେଡ୍ ଅଛି, ସେ ସାଇଜର ମ୍ୟାଟ୍ରେସ୍ କହିଲେ ବି ଚିରାଗ ଇଣ୍ଡଷ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ କରିକି ଦବ।
ତାହେଲେ ତ ବହୁତ ବଢିଆ କଥା କହିଲେ ଆପଣ। ମାନେ ମ୍ୟାନୁଫ୍ୟାକ୍ଚର ନିଜେ ଯେହେତୁ କରୁଛନ୍ତି, ଯେମିତି ସାଇଜର ବେଡ୍ ରହିବ, ସେମିତି ସାଇଜର ମ୍ୟାନୁଫ୍ୟାକ୍ଚର କରିବା। ଆଣ୍ଡ ବେଷ୍ଟ ପଏଣ୍ଟ ମତେ କଣ ଲାଗିଲା ଜାଣିଛନ୍ତି? 15 ବର୍ଷର ଗ୍ୟାରେଣ୍ଟି।
ମାନେ ପୁରୁଣା ତୁଳା ଯଦି ଗଦି ଅଛି, ତାକୁ ଏକ୍ସଚେଞ୍ଜ କରିକି ନେଇଯାଆନ୍ତୁ ନୂଆ ଗଦି।
ସତରେ ୟାଠୁ ଆଉ ବେଷ୍ଟ ଅଫର ଆଉ କିଛି ନୁହଁ।
ଆହୁରି ବି ଅଫର ଅଛି ମ୍ୟାଟ୍ରେସ୍ ଉପରେ।
ଆହୁରି ଅଫର ରହିଛି?
ହଁ।
ମାନେ 15 ବର୍ଷର ଗ୍ୟାରେଣ୍ଟି ସହିତ ପୁରୁଣା ଜିନିଷ ସହିତ ନୂଆ ମ୍ୟାଟ୍ରେସ୍ ନେବି, ତା ପୁଣି ଆହୁରି ଅଫର।
ଏ ରଜରେ ବା ସ୍ପେଶାଲ ଅଫର ଅଛି।
ରଜର ସ୍ପେଶାଲ ଅଫର? କଣ ଅଫର କହିଲେ?
ରଜରେ ଯଦି ନଉଛନ୍ତି, ତା ସାଙ୍ଗରେ ଆପଣଙ୍କୁ ଦିଟା ପିଲୋ, ବେଡସିଟ୍ ସମ୍ପୂର୍ଣ୍ଣ ଫ୍ରି ମିଳିବ।
ମତେ ଲାଗୁଛି ଏଇଟା ବି ବୋଧେ ଚିରାଗର ପିଲୋ।
ସବୁ ଚିରାଗର ଓନର୍ସ ର ନିଜର ମ୍ୟାନୁଫ୍ୟାକ୍ଚରିଂ ଅଛି।
ହେଲା।
ଏ ରଜରେ ମ୍ୟାଟ୍ରେସ୍ ନିଅନ୍ତୁ, ତା ସାଙ୍ଗରେ ଦିଟା ପିଲୋ, ଗୋଟେ ବେଡସିଟ୍ ସମ୍ପୂର୍ଣ୍ଣ ଫ୍ରି ପାଆନ୍ତୁ।
ଖାଲି ପିଲୋ ନୁହେଁ, ତା ସହିତ ପୁଣି ଆମେ ବେଡସିଟ୍ ବି ପାଇବା।
ସେ ପୁଣି ମାତ୍ର 800 ଟଙ୍କାରେ ବାଜାଜ ଫାଇନାନ୍ସରେ।
ୱାଓ, 800 ଟଙ୍କାରେ ମାନେ ଏତେ କିଛି ଅଫର! ତାହେଲେ ଏ ଦିଟା ଧରିକି ମୁଁ ଚାଲିଲି ମ। ଏତେ ସବୁ ତ ଅଫର କହିଲେ ଚିରାଗ, ଆଉ ତା ସହିତ କହିଛନ୍ତି ଆହୁରି ପୁଣି ଅଫର ରହିଛି। ମତେ ଲାଗୁଛି ଯୋଉ ଏଲ୍ ସାଇଜ ର ସୋଫା ଅଛି, ତା ସହିତ ମଧ୍ୟ କିଛି ଅଫର ରହିଛି। ଚାଲନ୍ତୁ ପଚାରି।
ଆରେ ଏଇ ଯୋଉଠି ଦେଖିଲେ ସେଇଠି ଅଫର, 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 ଅଫର। ଏତେ ଅଫର କୁଆଡେ ମୁଣ୍ଡକୁ ଆସୁଛି?
ଷ୍ଟାର୍ଟିଂ ରୁ ଯାହା ଦେଖିଲି, ତମେ ତ ସବୁ ଅଫର ଦେଇ ଦେଇ ଗଲ।
ହଁ।
ଆଉ ତାହେଲେ ଅଫର କଥା କେମିତି ନ ପଚାରିବି କହିଲେ?
ଭାଇ, ମୁଁ ପାରୁନି। ଠିକ ଅଛି, ଯଦି କହୁଛ ଏଇଥିରେ ବି ତାହେଲେ ଅଫର ଦେଇଦବା ଆଉ।
ମତେ କାହିଁ ଲାଗୁନି ତମ କଥାବାର୍ତ୍ତାରୁ ତମେ ଅଫର ଦେଲା ଭଳିଆ। ତମେ ତ ଲାଗୁଛି ଶୋଇ ଶୋଇକା ଏମିତି କହୁଛ, ଆଉ ଅଫର ବଦଳରେ ଅଲଗା କିଛି ବୋଧେ ଦେଇଦବ।
311 ଯଦି ସୋଫା ଅଛି, ତାକୁ ଏକ୍ସଚେଞ୍ଜ କରିକି ନେଇଯାଅ ବ୍ରାଣ୍ଡ ନ୍ୟୁ ଏଲ୍ ସୋଫା। ଆପଣଙ୍କ ରୁମ୍ ସାଇଜ ଅନୁସାରେ, ଡିଜାଇନ ଅନୁସାରେ, କଲର ଅନୁସାରେ ସବୁ କରିକି ଦବ କିଏ ଜାଣିଛନ୍ତି ଆପଣ ମାନେ? ଚିରାଗ ପୁରୁଣା ଯଦି ସୋଫା ଅଛି, ତାକୁ ତ ଏକ୍ସଚେଞ୍ଜ କରିକି ନେବେ।
ଚିରାଗ ଇଣ୍ଡଷ୍ଟ୍ରି।
ଯଦି ଏଲ୍ ସେପ୍ ସୋଫା ନଉଛନ୍ତି, ଆପଣଙ୍କୁ ମିଳିଯିବ ମାତ୍ର 800 ଟଙ୍କାରେ।
ସବୁ କିଛି ତାହେଲେ 800 ଟଙ୍କାରେ ଆମେ ନେଇପାରିବା ବଜାଜ ଫାଇନାନ୍ସ ର ଆଉ।
ଖାଲି 800 ଟଙ୍କାରେ ତ ନେବେ, ତା ସାଙ୍ଗରେ ଆପଣଙ୍କୁ ଗୋଟେ ସେଣ୍ଟର ଟେବୁଲକୁ ଦିଟା ପପି ସମ୍ପୂର୍ଣ୍ଣ ଫ୍ରି।
ମାନେ ଏଇ ସେଣ୍ଟର ଟେବୁଲ ଆଣ୍ଡ ଏ ପଫି ଦିଟା?
ହଁ, ସମ୍ପୂର୍ଣ୍ଣ ଫ୍ରି।
ସତରେ ଫ୍ରି?
ସେ ପୁଣି ମାତ୍ର 800 ଟଙ୍କାରେ ଘରକୁ ନିଅନ୍ତୁ।
ଆରେ ବା, ବଢିଆ ହେଲା। ଆଉ ଏଇ ତ ବଢିଆ, ଆଉ କଣ ଦରକାର ମ?
ମାନେ 311 ସୋଫା ଦେଇକି ଏଲ୍ ସୋଫା ନିଅନ୍ତୁ, ସେ ପୁଣି 800 ଟଙ୍କାରେ, ସେଣ୍ଟର ଟେବୁଲ ପପି ତ ଫ୍ରି। ତା ସାଙ୍ଗରେ ଆହୁରି ଅଫର ଦରକାର, ଭିଜିଟ କରନ୍ତୁ ଚିରାଗ ଇଣ୍ଡଷ୍ଟ୍ରି।
ତା ସହିତ ଯଦି ଆହୁରି କିଛି କିଛି ଅଫର ଯଦି ଦରକାର ହଉଛି ଏଇ ରଜ ସ୍ପେଶାଲ, ତାହେଲେ ଡେରି କାହିଁକି?
ଝିଅ ବାହାଘର ଅଛି, ସେ ପୁଣି ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି।
ମାନେ ଝିଅ ବାହାଘରରେ ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟେସନ ଫ୍ରି?
ଖାଲି ସେତିକି ନା କଣ? ଝିଅ ବାହାଘର ମାତ୍ର 800 ଟଙ୍କାରେ କରିକି ଦଉଛି ପରା।
ମାତ୍ର 800 ଟଙ୍କା ଝିଅ ବାହାଘର?
ସେ ପୁଣି କେତେଟା ଆଇଟମ ଜାଣିଛ?
କେତେଟା ଆଇଟମ?
ଚାଲ ଡାଇନିଂ ଦେଖିବା।
ଆଉ ତମେ ଯୋଉ କହିଲ ବାହାଘରରେ ପୁରା 800 ଟଙ୍କାରେ ସବୁ ଫ୍ରି, ତା ସହିତ ଟ୍ରାନ୍ସପୋର୍ଟେସନ ମଧ୍ୟ ଦବ ଚିରାଗ ଇଣ୍ଡଷ୍ଟ୍ରି। କାଲି ଖାଲି ଏଇ କଟକ ଭୁବନେଶ୍ୱର ପାଇଁ ନା 200-300 କିଲୋମିଟର ପାଇଁ ମଧ୍ୟ?
ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି।
All Odisha transportation free.
ସେ ପୁଣି 800 ଟଙ୍କାରେ ଝିଅ ବାହାଘର।
ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଆସନ୍ତୁ ଚିରାଗ ଇଣ୍ଡଷ୍ଟ୍ରି। ଆଣ୍ଡ ମତେ ଲାଗୁଛି ମୋ ବାହାଘରର ସବୁ ଆଇଟମ ମୁଁ ଚିରାଗ ଇଣ୍ଡଷ୍ଟ୍ରିକୁ ନେଇକି ଯିବି, କାହିଁକି ନା ଟ୍ରାନ୍ସପୋର୍ଟେସନ ଯଦି ଫ୍ରି ରହୁଛି, ତାହେଲେ ମୁଁ ଭାବୁଛି ଏଇଠୁ ପୁଣି ମୋ ଘରକୁ ନେଇକି ଯିବି, ଘରୁ ପୁଣି ଶାଶୁ ଘରକୁ ନେଇକି ଯିବି, ଜମା ନୁହଁ। ସିଧା ଗୋଟେ କାମ କରିବି, ଯୋଉଠି ମୁଁ ବାହା ହେଇଥିବ, ମୋ ଶାଶୁ ଘର ଯୋଉଠି ଥିବ, ସିଧା ଆଗରୁ କହିଦେଇଥିବି ଚିରାଗ ଇଣ୍ଡଷ୍ଟ୍ରିକୁ ଫୋନ କରିକି, ଶାଶୁ ଘରକୁ ଡାଇରେକ୍ଟ ସାମାନ ମୋର ପହଞ୍ଚିଯିବ, ଆଉ ଏତେ ଝଞ୍ଝଟ ରହିବନି। ବଢିଆ ବଢିଆ ଜିନିଷ ମିଳିଗଲା, ଆଉ କଣ ଡେରି କାହିଁକି? ଜଲ୍ଦି ଆସନ୍ତୁ ଚିରାଗ ଇଣ୍ଡଷ୍ଟ୍ରି ଆଉ ନେଇଯାଆନ୍ତୁ ନିଜ ମନ ପସନ୍ଦ ସୋଫା, ବେଡ୍, କାଉଚ, ୱାର୍ଡରୋବ, ଯାହା ଚାହୁଁଛନ୍ତି ସେୟା ସବୁ କିଛି ନେଇଯିବେ ବାହାଘରରେ ପୁରା ଫ୍ରି। ଆଉ ଅଫର ତ ଜାଣିଛନ୍ତି, 800 ଟଙ୍କାରେ ଏତେ କିଛି, ଆଉ ଟ୍ରାନ୍ସପୋର୍ଟେସନ ଯେତେବେଳେ ଫ୍ରି ମିଳୁଛି, ଆଉ କଣ ଟେନସନ? ସବୁଠୁ ବେଶୀ ପଇସା ପତ୍ର ଖର୍ଚ୍ଚ ହୁଏ ଟ୍ରାନ୍ସପୋର୍ଟେସନରେ। ଆଉ ପେଟ୍ରୋଲର ରେଟ୍ ଯେମିତି ହେଇଛି, ଆପଣ ସମସ୍ତେ ତ ଜାଣିଥିବେ ପେଟ୍ରୋଲ ଡିଜେଲର ରେଟ୍, ଆଉ ଯାହା ସେ ଗ୍ୟାସ୍ ପାଇଁ ଅସୁବିଧା ପଡ଼ିଥିଲା, ଆଉ ଟେନସନ କଣ ପାଇଁ ମ? ଚିରାଗ ଇଣ୍ଡଷ୍ଟ୍ରି ଆମକୁ ସବୁ କିଛି ଦେଇଦଉଛି। ରଜ ଅଫର ବିଷୟରେ ତ ଆପଣ କହିଲେ, ତା ସହିତ ବାହାଘର ଅଫର ବିଷୟରେ କହିଲେ। ଖାଲି ବାହାଘରେ କଣ ମଝିରେ ମଝିରେ ଟିକେ ଟିକେ କହିଦଉଛନ୍ତି, ଆଉ କଣ କଣ ଅଫର ରହିଛି କହିଲେ? ବାହାଘରଟା ବା ମୁଁ ଭାବିଛି ଏଇ ବର୍ଷ 2 ବର୍ଷ ଭିତରେ ମୁଁ ଜଲ୍ଦି ବାହା ହେଇଯିବି।
ମାନେ ନନ୍ ଇଣ୍ଡିଭିଜୁଆଲ ଆଇଟମ ଦରକାର, ବାହାଘର ବି ତମ ଅଫର ଦରକାର?
ଆଉ ବାହାଘର ଅଫର ଦରକାର ନାହିଁ? ବାହାଘର ହଉଛି ଝିଅ ମାନଙ୍କର ପ୍ରଥମ। ହଁ, ପୁଅ ଘରେ ବି ଯଦି ବାହାଘର, ଝିଅ ମାନଙ୍କ ଘରେ ଯେତେବେଳେ ଝିଅ ବାହାଘର ହୁଏ, ଆଗ କଣ ପଚାରନ୍ତି କହିଲ? ଝିଅ କଣ ନେଇକି ଆସିଛି। କେବଳ କଣ ପୁଅ ଘର ପଚାରନ୍ତି? ପୁଅ ଘରର ପୁରା ହୋଲ ଫ୍ୟାମିଲି ସହିତ, ସେ ଗାଁ ପାଖ ପଡୋଶୀ ଲୋକଙ୍କ ସହିତ ପୁରା ଗାଁ ଯାକ ପଚାରିବେ ଝିଅ ନେଇକି ଆସିଥିଲା କଣ ବାହାଘରରେ। ଆଉ ସେଥିପାଇଁ ଯଦି ମୁଁ ଅଫରଟା ନ ଜାଣିବି, କେମିତି ମୋ ବାହାଘରରେ ନେଇକି ଯିବି କହିଲ?
ହଉ, ତାହେଲେ ଏଇଟା ପାଇଁ ବି ଅଫର ତମକୁ ଦେଇଦବା ଆଉ।
ଦେଇଦବ?
ହଁ।
ସତରେ?
ସତରେ।
ତାହେଲେ ତମେ ମୋ ମନ ଦୁଃଖ ପୁରା ହରଣ କରିଦବ, ଯାହା ଜଣା ପଡିଲାଣି ଆଉ।
ବାହାଘର ପାଇଁ ଗୋଟେ ସ୍ପେଶାଲ ଅଫର ଅଛି। କଣ ସ୍ପେଶାଲ ଅଫର ଅଛି? 13ଟା ଆଇଟମ ସମ୍ପୂର୍ଣ୍ଣ ମିଳିଯିବ, ସେ ପୁଣି ମାତ୍ର 800 ଟଙ୍କାରେ।
13ଟା ଆଇଟମ?
ସେ ପୁଣି 800 ଟଙ୍କା।
800 ଟଙ୍କାରେ?
ହଁ।
13ଟା ଆଇଟମ?
ତା ସାଙ୍ଗରେ ଗୋଟେ ଆଇଟମ ସମ୍ପୂର୍ଣ୍ଣ ଫ୍ରି।
13ଟା ଆଇଟମ 800 ଟଙ୍କାରେ, ତା ସହିତ ପୁଣି ଗୋଟେ ଆଇଟମ ଫ୍ରି?
ହଁ।
ମାନେ ଟୋଟାଲ 14ଟା ଆଇଟମ?
ହଁ।
କଥାଟା କିଛି
ଏ ଭାଇ, ସତରେ, 800 ଟଙ୍କା ଦିଅ, 13ଟା ଆଇଟମ ନବ, ତା ସାଙ୍ଗରେ ଗୋଟେ ଆଇଟମ ଫ୍ରି ଦେବି, ସେ ପୁଣି 800 ଟଙ୍କାରେ ଦେବି ଆଉ।
ହଜମ ହେଲାନି। ସତରେ ଦବ?
ସତରେ।
ତାହେଲେ କଣ କଣ 13ଟା ଆଇଟମ ରହିଛି କହିଲ?
ଆଇଟମ ରହୁଛି bed, sofa, dining, dressing table, wardrobe, corner stand, pillow, bedsheet, ଆଲଣା ସବୁ, ଡ୍ରେସିଂ ଟେବୁଲ ଷ୍ଟୁଲ, ଏମିତି ଗଣି ଗଣିକି ସବୁ 13ଟା ଆଇଟମ ରହିବ। ତା ସାଙ୍ଗରେ ଗୋଟେ ଆଇଟମ କ'ଣ ଜାଣିଛ ଫ୍ରି? ତା ସାଙ୍ଗରେ ଗୋଟେ କୁଲରଟେ ଏ ଖରାଦିନ ପାଇଁ ସମ୍ପୂର୍ଣ୍ଣ ଫ୍ରି। ମାନେ 14ଟା ଆଇଟମ ମିଳିଯିବ 1.5 ଲକ୍ଷ ଟଙ୍କାରେ। ଯଦି 1.5 ଲକ୍ଷ ନାହିଁ, ମାତ୍ର 800 ଟଙ୍କା ଦେଇକି ନେଇପାରିବେ ସବୁ ଯାକ ଆଇଟମ।
ହଁ, ମାନେ 1.5 ଲକ୍ଷ ଟଙ୍କା ଦେଲେ ଏଇ 14ଟା ଆଇଟମ ପୁରା ମିଳିଯିବ?
ପୁରା ମିଳିଯିବ।
ଆଉ ଯଦି 1.5 ଲକ୍ଷ ଟଙ୍କା ନାହିଁ, ତାହେଲେ 800 ଟଙ୍କାରେ ନେଇଯାଇବ ଆଉ।
ବାଜାଜ ଫାଇନାନ୍ସରେ ଆଉ।
ଆଉ କଣ ଟେନସନ?
ଖାଲି କଣ ସେତିକି?
ସେତିକି? ଆହୁରି ପୁଣି ରହିଛି?
ହଁ।
ଆଉ କଣ ଅଛି?
ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଆପଣ ଯେକୌଣସି ଜାଗାରେ ଆସନ୍ତୁ, ଚିରାଗ ଇଣ୍ଡଷ୍ଟ୍ରି ଆସିବେ, 800 ଟଙ୍କାରେ ତ ଝିଅ ବାହାଘର କରିଦେବେ। ସେ ପୁଣି ଅଲ୍ ଓଡ଼ିଶା ଯେକୌଣସି ଜାଗାରୁ କହିବେ, ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି।
ଝିଅ ବାହାଘର ପୁଣି 800 ଟଙ୍କାରେ, ତା ସହିତ ଟ୍ରାନ୍ସପୋର୍ଟେସନ ଅଲ୍ ଓଡ଼ିଶାରେ ଫ୍ରି। ୟାଠୁ ବେଷ୍ଟ ଅଫର ମତେ ଲାଗୁଛି ଆଉ କୋଉଠି ନଥିବ। ସେଥିପାଇଁ ଡେରି କାହିଁକି? ଜଲ୍ଦି ଜଲ୍ଦି ଆସନ୍ତୁ, ଚିରାଗ ଇଣ୍ଡଷ୍ଟ୍ରି ଭିଜିଟ୍ କରନ୍ତୁ ଆଉ ନିଜ ଝିଅ ବାହାଘର ଏଇଠୁ କରିକି ଯାଆନ୍ତୁ।
ଆଉ ଆପଣ ଯୋଉ ମତେ କହୁଥିଲେ ଝିଅ ବାହାଘର କଥା ସବୁ ଶୁଣିଲେ, ଆପଣ କହୁଥିଲେ ଆପଣ ଡାଇନିଂ ଟା ପୁରୁଣା ହେଇଯାଇଛି।
ହଁ, ମୁଁ କହୁଥିଲି ଆସିଲା ବେଳେ। ଯାହା ହଉ, ତମେ ପୁରା ଠିକ ମନେ ରଖିଛ। ଆଉ ଡାଇନିଂ ଟେବୁଲଟା ମୋର ପୁରୁଣା ହେଇଯାଇଛି, ଆଉ କଣ କହିଲ, ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଆଜିକାଲି ଯେମିତି ନୂଆ ଡିଜାଇନ ଆସିଲାଣି, ସେ ପୁରୁଣା ଡାଇନିଂ ଟେବୁଲ ମୋ ଘରେ କିଏ ପସନ୍ଦ
ତାହେଲେ ଦେଖନ୍ତୁ, ଏସବୁ ଡିଫରେଣ୍ଟ ମଡେଲର ଡାଇନିଂ ଅଛି। ଫୋର୍ ସିଟର, ଏଇଟା ବି ଗୋଟେ ଫୋର୍ ସିଟର ଆସିବ, କାଠ ବାଲା ଚେୟାର ଆସିବ, କୁସନ ଚେୟାର ଆସିବ। ଯଦି କାଠ ଚେୟାର ନାହିଁ, ମାର୍ବଲ ବାଲା ଦରକାର, ମାର୍ବଲ ବାଲା ବି ଅଛି, କୁସନ ବାଲା ବି ଅଛି। Four seater, six seater, eight seater, different ମଡେଲର ଡାଇନିଂ ମୋ ପାଖରେ ଅଛି।
ଆରେ ବାହ, ମାନେ four seater, six seater, eight seater, ମାନେ ଭେରାଇଟି ମଡେଲ୍ସ ଅଛି।
ସେଇ କାଠର, ଶାଗୁଆନ କାଠର ଅଛି। ମାର୍ବଲ କଲେ ମାର୍ବଲ ହବ, ଗ୍ଲାସ କଲେ ଗ୍ଲାସ ହବ, ଯୋଉ କୌଣସି କୁସନ କଲେ ସବୁ ହେଇଯିବ। ଯଦି ପୁରୁଣା ଡାଇନିଂ ଅଛି, ଏ ରଜରେ ତାକୁ ଏକ୍ସଚେଞ୍ଜ କରିକି ନୂଆ ନେବେ, ସେଇଟା ବି ଆଭେଲେବଲ ଅଛି।
ଆରେ ବାହ!
ମାନେ ରଜର ସ୍ପେଶାଲ ଅଫର, ପୁରୁଣା ଯଦି ଅଛି ନୂଆ ନେଇପାରିବେ। ତା ସହିତ କେବଳ 4 ସିଟର ହଉ, 6 ସିଟର ହଉ, 8 ସିଟର ହଉ, ମତେ ଲାଗୁଛି ଯଦି କିଏ ନୂଆରେ ରେଷ୍ଟୁରାଣ୍ଟ ଓପନ କରିବା ପାଇଁ ଚାହୁଁଛି, ତା ପାଇଁ ତ ବେଷ୍ଟ ଅଫର ଏଇ ଜାଗାଠୁ ଆଉ କିଛି ରହିବନି ଆଉ।
ଖାଲି କଣ ସେତିକି, ମାତ୍ର 800 ଟଙ୍କାରେ ନେଇଯାଆନ୍ତୁ ଡାଇନିଂ ସେଟ୍।
ମାତ୍ର 800 ଟଙ୍କାରେ ଡାଇନିଂ ସେଟ୍, ୟାଠୁ ଆଉ ବେଷ୍ଟ କ'ଣ ରହିପାରିବ? ଯଦି କିଏ ଚାହୁଁଛନ୍ତି ନିଜର କିଛି ନୂଆ ରେଷ୍ଟୁରାଣ୍ଟ ଓପନ କରିବା ପାଇଁ ହଉ କିମ୍ବା ଆପଣଙ୍କର କିଛି ଜାଗା ଅଛି, ଆଜିକା ଡେଟ୍ରେ ଦେଖିଥିବେ ଭୁବନେଶ୍ୱରରେ କୋଉଠି ଛୋଟ ଖାଇବା ଦୋକାନ ହଉ, ଫୁଡ ଷ୍ଟଲ୍ ହଉ, ଯଦି ରୋଡ ସାଇଡ୍ରେ ଅଛି, ତା ସହିତ ଯଦି ଚେୟାର ଟେବୁଲ ଯଦି ପଡ଼ିନଥିବ, ତାହେଲେ ଭଲ ଲାଗେନି ଲୋକଙ୍କୁ ଖାଇବା ପାଇଁ। ବସିକି ଖାଇବା ପାଇଁ ସମସ୍ତଙ୍କୁ ମଜା ଲାଗେ। ତ ଯିଏ ବି ଯଦି କିଛି ନୂଆ ଓପନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଭିଜିଟ୍ କରନ୍ତୁ ଚିରାଗ ଇଣ୍ଡଷ୍ଟ୍ରି। ଆଉ ନିଜ ମନପସନ୍ଦର ଡାଇନିଂ ସେଟ୍ଠୁ ନେଇକି ଯେମିତି କଷ୍ଟମାଇଜ ସାଇଜରେ ଚାହୁଁଛନ୍ତି, ଯେହେତୁ ଚିରାଗ ଇଣ୍ଡଷ୍ଟ୍ରି ନିଜେ ମ୍ୟାନୁଫ୍ୟାକ୍ଚର କରୁଛି, ତାହେଲେ ନିଜ ମନପସନ୍ଦର ଜିନିଷ ସବୁକିଛି ଏଇ କୋଉଠୁ ନେବା? ଚିରାଗ ଇଣ୍ଡଷ୍ଟ୍ରିରୁ। ଆଉ କୋଉଠୁ କାହିଁକି ନେବା? ସବୁକିଛି ଏଇଠୁକୁ ଆସନ୍ତୁ ଆଉ ଏଇଠୁ ନେଇଯାଆନ୍ତୁ। ଆଉ କ'ଣ ଅଫର ରହିଛି?
ଆଉ କଣ ଅଫର ଦେବି? ତବ ତ ହେଲା ଡାଇନିଂ ମାତ୍ର 800 ଟଙ୍କା ଦେଲି, ପୁରୁଣା ଦେଇକି ତ ନୂଆ ନେଲେ, ଆଉ କଣ ଅଫର ଦେବି?
ଆଉ କିଛି ଅଫର ନାହିଁ?
ନା।
ହଉ, ତାହେଲେ ଠିକ ଅଛି। ଆଉ ସବୁ ତ ଅଫର ଦେଲ, ଯେମିତି କି ମୁଁ ପୁରୁଣା ଦେଲି, ନୂଆ ନେଲି, 800 ଟଙ୍କାରେ ବଜାଜ ଫାଇନାନ୍ସରୁ ପାଇଲି, କିନ୍ତୁ ଏଇ ଡାଇନିଂ ଟେବୁଲଟାରେ ତମେ ଠକିଦେଲ।
ଡାଇନିଂରେ ବି ତମ ଅଫର ଦରକାର। ବାହାଘର ତ ଅଫର ଦେଲେ, ଆଉ ଡାଇନିଂରେ କଣ ଅଫର ଦେବି?
ଆଉ ବାହାଘରଟା ଯେତେବେଳେ ହବ ଆଉ ଅଫରଟା ଯଦି ନ ଦବ, କେମିତି ଚଳିବ?
ହଉ, ଠିକ ଅଛି, ଯଦି କହୁଛ ଡାଇନିଂରେ ବି ଅଫର ଦେବା, ଯଦି ଡାଇନିଂ ନଉଛନ୍ତି, ତା ସାଙ୍ଗରେ ଏଇ ଗ୍ରାଇଣ୍ଡରଟା ସମ୍ପୂର୍ଣ୍ଣ ଫ୍ରି।
ୱାଓ, ମାନେ
ମାନେ ପୁରୁଣା ଦେବେ, ନୂଆ ନେବେ, ଡାଇନିଂ ଯଦି ନଉଛନ୍ତି,
ତା ସହିତ ଗ୍ରାଇଣ୍ଡର ଫ୍ରି। ତାହେଲେ ସେ ବି 800 ଟଙ୍କାରେ।
ସେ ପୁଣି ମାତ୍ର 800 ଟଙ୍କାରେ।
ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ଏଇ ଗ୍ରାଇଣ୍ଡର ଧରିକି ପଳଉଛି। କାହିଁକି କହିଲେ, ମୋ ରୁମରେ ପା ଗ୍ରାଇଣ୍ଡର ନାହିଁ। ତାହେଲେ ମୁଁ ଏଇଟା ଧରିକି ପଳେଇଲି ଆଉ।
ମ୍ୟାଡାମ, ଡାଇନିଂଟା ତାହେଲେ କୋଉଟା ନେବେ?
ମୁଁ ତ ସବୁ କିଛି ଅଫର ପାଇଗଲି, ଯେମିତି କି ୱାନ୍ ଷ୍ଟପ୍ ସଲ୍ୟୁସନ ଚିରାଗ ଇଣ୍ଡଷ୍ଟ୍ରି। ଆଉ ଡେରି କାହିଁକି? ମୁଁ ତ ଧରିକି ଚାଲିଲି ମୋ ପାଇଁ। ଆପଣମାନେ କେବେ ଆସୁଛନ୍ତି?
ଆପଣ ବି ଆସନ୍ତୁ ଚିରାଗ ଇଣ୍ଡଷ୍ଟ୍ରି, ଯୋଉଠିକି ସବୁ ପ୍ରକାର ଫର୍ଣ୍ଣିଚର ଆଇଟମ ଆଭେଲେବଲ ଅଛି। ପୁରୁଣା ଦେଇକି ତ ନୂଆ ନେବେ, ତା ସାଙ୍ଗରେ କିଛି ନା କିଛି ଆଇଟମ ସମ୍ପୂର୍ଣ୍ଣ ଫ୍ରି ପାଇବେ। ଝିଅ ବାହାଘର, ସିଏ ପୁଣି ମାତ୍ର 800 ଟଙ୍କାରେ, ସିଏ ପୁଣି ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ସିଏ ପୁଣି 800 ଟଙ୍କାରେ ତ ଆପଣ ଜିନିଷ ନେବେ, ପୁରୁଣା ଦେଇକି ତ ନୂଆ ନେବେ, ତା ସାଙ୍ଗରେ କିଛି ନା କିଛି ଫ୍ରି ମିଳିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଚିରାଗ ଇଣ୍ଡଷ୍ଟ୍ରି ଦେଇଛି, ଫର୍ଣ୍ଣିଚର ଆଇଟମ କିଣିଲେ ଇଲେକ୍ଟ୍ରୋନିକ୍ସ ଆଇଟମ ସମ୍ପୂର୍ଣ୍ଣ ଫ୍ରି। ଡେରି କାହିଁ କରୁଛନ୍ତି? ଆପଣ ବି ଭିଜିଟ୍ କରନ୍ତୁ ଚିରାଗ ଇଣ୍ଡଷ୍ଟ୍ରି, ଯୋଉଟାକି ଅଛି ଲିଙ୍ଗିପୁର ଟ୍ରାଫିକ ସ୍କୋୟାର, ଭୁବନେଶ୍ୱର। ଯଦି ଲିଙ୍ଗିପୁର ଟ୍ରାଫିକ ସ୍କୋୟାର କୋଉଠି ଜାଣିନାହାନ୍ତି, ଗୁଗୁଲ ତ ଆପଣ ଜାଣିଥିବେ, ଚିରାଗ ଇଣ୍ଡଷ୍ଟ୍ରି ଲୋକେସନ ମାରିକି ଡିରେକ୍ସନ ଦେଖି ଆସିଯାଆନ୍ତୁ। ଜୟ ଜଗନ୍ନାଥ।